ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସପ୍ତାହର ଆରମ୍ଭ ଆଜି ସୋମବାର ଏବଂ ସୋମବାର ଦିନଟିରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ତାଙ୍କ ଲେଖା ମାଧ୍ୟମରେ ନିଜ ପାଠକ ପାଠିକାମାନଙ୍କ ହୃଦୟରେ ରାଜ କରନ୍ତି। ଅନେକ ପାଠକ ପାଠିକା ତାଙ୍କଠାରୁ ବହୁତ କଥା ଶିଖିଛନ୍ତି, ବହୁତ କଥା ଜାଣିଛନ୍ତି ଏବଂ ତାଙ୍କ କବିତା ଭିତରେ ହଜିଛନ୍ତି ମଧ୍ୟ।
ବେଳେବେଳେ ଏମିତି ଲାଗେ କି ଆମ ଜୀବନରେ କିଛି ନାହିଁ, ଆମେ ଖୁବ୍ ନିସଙ୍ଗ, କିନ୍ତୁ ଆମେ ଆମ ଚତୁଃପାର୍ଶ୍ୱରେ ଯେଉଁ ପ୍ରକୃତି ଦେଇଥିବା ଶବ୍ଦକୁ ଶୁଣିପାରିନଥାଉ। ଝରଣାର କୁଳୁକୁଳୁ ଶବ୍ଦ ହଉ ବା ଆଜିକାଲି ତ ଆଉ ଝରଣା ନାହିଁ, ଆପଣଙ୍କ ପାଖରେ ଯାହା ବି ପରିବେଶ ଅଛି, କିଚିରମିଚିର ଶବ୍ଦ ହଉ, କାହା ଘରର ହ୍ୱିସିଲ୍ ହଉ, କେଉଁଠି କୁକୁରମାନଙ୍କ ଭୁକିବା ହଉ ବା ଘରେ କାହାର କଳି ହଉ ବା କାହା ଘରୁ ହସୁଥିବା ଶବ୍ଦ ହଉ, କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚୟ ଗୋଟେ ନୂଆ କାହାଣୀ କହନ୍ତି। ତା ଭିତରେ ଆମେ କେବେ ହଜିବାକୁ ଚେଷ୍ଟା କରିନଥାଉ। ଆମେ ଭାବୁ କି ଆମେ ନିସଙ୍ଗ, ଆମ ସହିତ କେହି ନାହାନ୍ତି। ଏବେ କିନ୍ତୁ ଫେରିବାର ବେଳ, ଆପଣ ଫେରିପାରିବେ, ଆପଣ ଆଉ ଏକ ଦୁନିଆକୁ ଆସିପାରିବେ ଆଉ ଆପଣଙ୍କ ଦୁନିଆ ହେବ ଖୁବ୍ ନିଆରା ଆଉ ଖୁବ୍ ସୁନ୍ଦର।
କାରଣ ଏ ସବୁଥିରେ ରହିଛି ଅନୁଭବ। ଏ ପ୍ରତ୍ୟେକଟି କଥା ଆମେ କହିଲୁ ଯାହା, କୋଉଠି ନା କୋଉଠି ତାଙ୍କ ବହିରେ ଏସବୁର ପ୍ରଚ୍ଛଦ ପଟରେ ଲେଖା ହେଇଛି ଏବଂ ବହିରେ ଏହାକୁ ଲେଖାଯାଇଛି ମଧ୍ୟ। ଏ ସବୁ କଥାକୁ ନେଇ ଆଜିର ଚର୍ଚ୍ଚା ଜାରି ରହିବ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଫୋନ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ ଏବଂ କଥା ହେଇପାରିବେ। ତେବେ ଦୋସ୍ତ, ଆଜି ଆମ ସହିତ ଅଛନ୍ତି ଅନେକ ପୁରସ୍କାର ପାଇଥିବା ବହୁତ ହି ଭଲ ମଣିଷ। ବାଙ୍ଗାଲୋରରେ ରୁହନ୍ତି ଦୀର୍ଘ ଦିନ ଧରି ବାଙ୍ଗାଲୋରରେ, କିନ୍ତୁ ଏ ଭିତରେ ମଧ୍ୟ ସାହିତ୍ୟ ସାଧନା ଜାରି ରହିଛି। ଜଣେ ହୋମ୍ ମେକର ହେଇ ମଧ୍ୟ ସାହିତ୍ୟ ଭିତରେ ବୁଡ଼ି ରହୁଥିବା ମଣିଷଟିଏ ଆଜି ଆମ ସହିତ ଅଛନ୍ତି, ଲେଖିକା ନିହାରିକା ରାୟ ବରାଳ ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ମୁଁ ଏଇଠି ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ମ୍ୟାଡ଼ାମ, ଆପଣଙ୍କ ତ ହସ ଏତେ ସୁନ୍ଦର, ଆପଣଙ୍କ ହସରେ ତ ଲାଗୁନି ଆପଣ ନିସଙ୍ଗ ବୋଲି। ତ ସବୁବେଳେ ନିସଙ୍ଗ ବା ଆପଣଙ୍କର ଯାହା ବି ସବୁ ଟାଇଟେଲ ରହିଛି ଏବଂ ନିସଙ୍ଗ, ନିସଙ୍ଗ କୋଳାହଳ, ଏସବୁ ଟାଇଟେଲ କାହିଁକି? କାହିଁକିନା ହାଉସ୍ ୱାଇଫ୍ ବା ହୋମ୍ ମେକର ଆମେ ଯାହାକୁ କହୁଛେ, ସେ ପ୍ରକୃତରେ କ'ଣ ନିସଙ୍ଗ?
ନାଇଁ, ମୋ ମତରେ ପ୍ରତ୍ୟେକ ମଣିଷ ତା ଭିତରେ ଭିତରେ ନିସଙ୍ଗ, ନିଜ ଭିତରେ ସବୁବେଳେ ନିସଙ୍ଗ। ଆମେ ଯଦି ଆମ ନିଜ ଭିତରକୁ ଝାଙ୍କିବା, ସେତେବେଳେ ଆମେ ନିଜକୁ ପାଇବା ଆଉ ସେଇଟା ହେଉଛି ନିସଙ୍ଗତା, ଯେଉଁଟାକି ମୋତେ ଲାଗେ ତ ବହୁତ କଷ୍ଟରେ ସେଇଟା ମିଳେ। ନିଜ ଭିତରକୁ ଯିବାଟା, ନିଜକୁ ଖୋଜିବାଟା ପ୍ରାୟତଃ ସମସ୍ତଙ୍କ ପାଇଁ, ସମସ୍ତେ ସେଇଟା କରିପାରନ୍ତିନି। ବହୁତ କଷ୍ଟରେ ତା ଭିତରକୁ ଆମେ ଯାଇପାରନ୍ତି। ଆଉ ୱାନ୍ସ ଆମେ ଯଦି ନିଜ ଭିତରେ ଆମେ ନିମଜ୍ଜିତ ହେଇଯିବା, ନିଜକୁ ଖୋଜି ପାଇବା, ତାହେଲେ ଆମର ଆଉ କିଛି ଦୁଃଖ ରହିବନି। ଯେଉଁ ବାହ୍ୟ ଦୁଃଖଟା, ସେଇଟା ଆଉ ଆମ ପାଖରେ ରହିବନି, କାହିଁକିନା ଆମେ ନିଜକୁ ନିଜେ ଜାଣିପାରିବା, ବୁଝିପାରିବା।
ଆମ ଭଲ ମନ୍ଦଟା ଆମେ ନିଜେ ହିଁ ବୁଝିପାରିବା, ଆମକୁ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହବା ଦରକାର ନାହିଁ।
ମ୍ୟାଡ଼ାମ, ପିଲାବେଳ କୋଉଠି?
ପିଲାବେଳ ମୋର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଜାଗା ଅଛି ରାଜକନିକା ବୋଲି, ତା ପାଖରେ ଗୋଟେ ଛୋଟ ଗାଁ ଆଗପଡ଼ା, ସେଇଠି ମୋର ଜନ୍ମ। ମୁଁ ଗାଁରେ ହିଁ ଜନ୍ମ ହେଇଥିଲି। ତାପରେ 2-3 ବର୍ଷ ପରେ ମୁଁ ବାପାଙ୍କ ସାଙ୍ଗରେ ପୁଣି ଆମେ ବାପାଙ୍କ ଚାକିରି ଜାଗାକୁ ଆସିଲୁ। ସେଇଟା ଥିଲା ଭଦ୍ରକ ସହର। ସେଇଠି ମୋର ମାନେ ଚାଇଲ୍ଡହୁଡ଼ଟା ସେଇଠି ଷ୍ଟାର୍ଟ ହେଇଛି, ଭଦ୍ରକରେ। ମୋର ସ୍କୁଲିଂ।
କେତେ ଭାଇ ଭଉଣୀ ଆପଣ?
ଆମେ ପାଞ୍ଚ ଭାଇ ଭଉଣୀ।
ପାଞ୍ଚ ଭାଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ସବୁଠୁ ବଡ଼।
ସବୁଠୁ ବଡ଼?
ସବୁଠୁ ବଡ଼, ଆଚ୍ଛା।
ଦାୟିତ୍ୱ ବହୁତ ଥିବ।
ଦାୟିତ୍ୱ କିଛି ନାହିଁ।
ଆଉ?
ବହୁତ ଗେହ୍ଲା ଥିଲି, ଦାୟିତ୍ୱ କିଛି ନଥିଲା ମୋର। ଏବେ ବି କିଛି ଦାୟିତ୍ୱ ସେମିତି ନାହିଁ। ବାପା ତ ସବୁ ଦାୟିତ୍ୱ ନେଉଥିଲେ ନା, ଆଉ ଆମ ଉପରେ କିଛି ଦାୟିତ୍ୱ, ଇଭିନ୍ ମୋର ଭାଇମାନଙ୍କ ଉପରେ ବି କିଛି ଦାୟିତ୍ୱ ନାହିଁ ଏବେ ବି ଘରର। ମୋର ପିଲାଦିନ ତ ବହୁତ ଗୋଟେ, ମୁଁ ଆପଣଙ୍କୁ କହୁଥିଲି, ଗୋଟେ ମାନେ ପରିରାଜର କାହାଣୀ ପରିକା ଥିଲା ପିଲାଦିନ। ଯେତେବେଳେ କିଏ ପଚାରେ ନା ପିଲାଦିନ କେମିତି କାହାର କଟିଛି, ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ମୋ ପିଲାଦିନ ପାଇଁ ଯେ ମୋର ପିଲାଦିନ ଏତେ ଭଲରେ କଟିଛି।
ବହୁତ ହସ ମଜାକ ଖୁସିରେ ପୁରା
ହସ ମଜାକ, ଘରର ବଡ଼ ପିଲା ଥିଲି ଆଉ ବହୁତ ବହୁତ କେୟାରିଂ। ସମସ୍ତେ ମୋରି ପ୍ରତି ହିଁ ସମସ୍ତେ ଧ୍ୟାନ ଦେଉଥିଲେ।
ଆଚ୍ଛା, କିନ୍ତୁ ଯେତେବେଳେ ତାପରେ ପରେ ଭାଇ ଭଉଣୀ ମାନେ ଆସିଲେ, କେୟାରଟା ଟିକେ ବାଣ୍ଟି ହେଇଯାଇଥିବ।
କେୟାରଟା ବାଣ୍ଟି ହେଇଗଲା, ସେଇଟା ମାମାର ବାଣ୍ଟି ହେଇଗଲା, କିନ୍ତୁ ନାହିଁ, ଘରର ଅନ୍ୟ ସଦସ୍ୟମାନେ ଯେମିତି ମୋର ପିଇସି, ଜେଜେମା ଥିଲେ, ସେମାନେ ସବୁ ଜଏଣ୍ଟ ଫ୍ୟାମିଲି ଯେହେତୁ ସମସ୍ତଙ୍କର ଆଟେନସନ୍। ମୁଁ ତ ବେଳେବେଳେ ଭାବେ ମୋତେ କାହିଁକି ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ମୁଁ ପାଇଛି ଘରୁ। ଏବେ ବି ମୁଁ ଭାବେ ଯେ ଏବେ ବି ମୋତେ ବହୁତ ଭଲ ପାଆନ୍ତି ସମସ୍ତେ ବଡ଼ ହିସାବରେ, କାହିଁକି ମୁଁ ଜାଣିନି। ମୁଁ ବେଳେବେଳେ ଭାବେ ଯେ ମୋ ସାନ ଭାଇ ଭଉଣୀଙ୍କ ପ୍ରତି ଅନ୍ୟାୟ ହେଉନି ତ, ତାଙ୍କୁ ଏତେ ଭଲ ପାଉଛନ୍ତି ମୋତେ।
ମ୍ୟାଡ଼ାମ, ପିଲାବେଳେ ହିଁ ଲେଖା ଲେଖି ଆରମ୍ଭ କରିଥିଲେ ଆପଣ?
ହଁ, ମୁଁ ପିଲାବେଳେ ଆକ୍ଚୁଆଲି ମୁଁ ଯେଉଁଠି ଜନ୍ମ ହେଲି, ମୋ ଗାଁ, ମୋ ଘର, ସେଇଟା ଗୋଟେ ଏମିତି ପରିବେଶ ଥିଲା, ଗୋଟେ ଏମିତି ପ୍ରାକୃତିକ ପରିବେଶ ଥିଲା ଯେ ସେଇଠି ବୋଧେ ସେଇଥିପାଇଁ ହିଁ ମୁଁ ଲେଖାଲେଖି ଆରମ୍ଭ କଲି। ଘର ମାନେ ଗାଁରେ ଆମର ଘର ଥିଲା, କିନ୍ତୁ ଘରଟା ପୁରା ସବୁଠୁ ଅଲଗା ଥିଲା। ମାନେ ଗାଁ ସରିଲା ପରେ ଆମ ଘର ଆରମ୍ଭ ହେଉଥିଲା। ଆଉ ଆମ ଘରରୁ ପୁରା ପ୍ରାଇଭେଟ୍ ପ୍ଲଟ୍ଟା ପୁରା ଆମର ଥିଲା, ମାଇଲ ମାଇଲ ଏମିତି ଧାନ ବିଲ ଥିଲା, ତାପରେ ନଈ ଥିଲା। ଏମିତି କେହି କେହି ଗାଁ ଲୋକ ଆମ ଭିତରକୁ ଆସୁନଥିଲେ। ଏମିତି ଗୋଟେ ଅଲଗା କରି ଆମ ପରିବେଶ ଥିଲା। ଆଉ
ମାନେ କହିବାକୁ ଗଲେ ଯେମିତି ଥାଏ ନା ଗୋଟେ ସମୁଦ୍ର ଭିତରେ ଗୋଟେ କାଞ୍ଚ ସୁନ୍ଦରିଆ ଘରଟିଏ, ତ ଆପଣଙ୍କର ସେଇଭଳିଆ ଗୋଟେ ଥିଲା।
ସେମିତି ଗୋଟେ ଥିଲା। ଆଉ ସେଇଟା ଆମର ଯେଉଁ ପ୍ରାଇଭେଟ୍ ପ୍ଲଟ୍କୁ ଆଉ କେହି ଆସୁନଥିଲେ, ସେଇଠି ଷ୍ଟପ୍ ହେଇଗଲା ଗାଁର। ସେମାନେ ଗୋଟେ ପଟରେ ଯାଉଥିଲେ ଆଉ ଆମର ଯେଉଁ ପଟଟା ସେପଟକୁ କେହି ଆସୁନଥିଲେ। ଆଉ ତା ଭିତରେ ଏତେ ଗଛ, ପୋଖରୀ, ତା ଆଉ ଗୋଟେ ହେଲା ଗୋଟେ ଏମିତି ଗୋଟେ ଖରସ୍ରୋତା ନଈରୁ ଗୋଟେ ଶାଖା ଆସିଛି, ସେଇଟାକୁ ଆମେ ଜୋର ବୋଲି କହୁ। ମାନେ ନଈରେ ପାଣି ଆସିଲେ ଏଇଟା ଫୁଲ୍ ହେଇଯିବ, ନଈରେ ପାଣି ଗଲେ ଏଇଟା ପୁଣି ଖାଲି ହେଇଯିବ ଅଟୋମେଟିକ୍ ଏମିତିକା। ସେଇଟା ବି ଥିଲା। ସେଇଟା କେମିତି ଥିଲା, ଆମ ଘରର ଚାରିକଡ଼ ଯାକ ବୁଲିକି ଥିଲା, ଯେମିତି ଗୋଟେ କିଏ କରିଛି, ଗୋଟେ ଏମିତି କେନାଲ ଖୋଳିଛି, ଏଇ ଟାଇପ୍ର ଗୋଟେ ଥିଲା। ଗୋଟେ
ସେଇ ଦୀପ ଭଳିଆ ପାଣି ହେଲେ ଆପଣ ଘରଟା ପୁରା ଅଲଗା।
ଏମିତି ଥିଲା। ତ ପାଣି ଆସିବ ପୁରା ଫୁଲ୍, ସେଇଟା ପାଣି ପଳେଇଲା ପରେ ପୁରା ଖାଲି। ତା ଭିତରେ ଏତେ ଗଛ, ସବୁ ପ୍ରକାର ଗଛ, ବହୁତ ଭଲ, ମାନେ ସେ ପରିବେଶ ହିଁ ବହୁତ ଭଲ ଲାଗୁଥିଲା ମୋତେ। ବୋଧେ ସେଇ ପରିବେଶରୁ ମୁଁ ଜନ୍ମ ହେଲି ବୋଲି ବୋଧେ ମୁଁ ଲେଖା ଲେଖି ଆରମ୍ଭ କଲି।
ସେଇ ସବୁଜିମା, ସେଇ ପରିବେଶ ଆପଣଙ୍କୁ ଲେଖିବା ପାଇଁ ସାହସ ଦେଲା କି?
ବୋଧେ ମୋତେ ଲାଗୁଛି ତ ସେଇ ପରିବେଶ। ତାପରେ ଯେତେବେଳେ ଆମେ ଭଦ୍ରକ ଆସିଲୁ, ମୁଁ ଭଦ୍ରକ ଆସିଲି 3-4 ବର୍ଷ ବେଳକୁ, ସେତେବେଳକୁ ଭଦ୍ରକର ଯେଉଁ ଆମେ ରହିଲୁ କଲେଜ ଭିତରେ, ସେ କଲେଜର ପରିବେଶ ବି ଆହୁରି ସୁନ୍ଦର ଥିଲା। କହନ୍ତି ନା ଭଦ୍ରକ କଲେଜଟା ହେଲା ଶାନ୍ତିନିକେତନ, ଓଡ଼ିଶାର ଶାନ୍ତିନିକେତନ ବୋଲି କହନ୍ତି। ସେ କଲେଜଟା ସେମିତି ଏତେ ପରିବେଶଟା ଏତେ ଭଲ ଥିଲା। ଆମ୍ବ ଗଛ, ସାଳନ୍ଦୀ ନଈ, ନଈରେ ବନ୍ୟା ଆସୁଥିଲା, ପୁଣି ବନ୍ୟା ଛାଡ଼ୁଥିଲା ନଈରେ। ତାପରେ ବାଲିରେ ଯାଇକି ଆମେ ସବୁ ଖେଳୁଥିଲୁ। ଯେତେବେଳେ ଶୁଖି ଯାଉଥିଲା ପାଣି, ସେତେବେଳେ ଯାଇକି ସେ ବାଲିରେ ଆମେ ଖେଳୁଥିଲୁ। ଏକଦମ ଲାଗିକିରି, ନଈକୁ ଲାଗିକିରି ଆମର କ୍ୱାର୍ଟର୍ସ ଥିଲା। ସେଇଟା ବି ବୋଧେ ମୋତେ ଲାଗୁଛି ସେ ବି ପରିବେଶ ମୋ ଉପରେ ବହୁତ ପ୍ରଭାବ ପକେଇଛି ମୋର ଲେଖା ଲେଖି ପାଇଁ, ମେନଲି କବିତା ଲେଖିବା ପାଇଁ।
ବିଲକୁଲ, କବିତା ଲେଖିବା ପାଇଁ ତ ପ୍ରଭାବ ପଡ଼ିଛି ଏବଂ ପ୍ରଭାବ ତ ସବୁବେଳେ କିଛି ନା କିଛି ପଡ଼ିଥାଏ ଆମ ସମସ୍ତଙ୍କ ଉପରେ। ମ୍ୟାଡ଼ାମ, ପିଲାବେଳଟିରେ ଲେଖା ଲେଖି କରୁଥିଲେ, ସେଗୁଡ଼ିକ ଦେଖାଉଥିଲେ? କାରଣ ପିଲାବେଳେ ଯାହା ଲେଖା ହୁଏ ସେ ରଫ୍ ଖାତାର ପଛପଟରେ ରହିଯାଏ।
ୟା ତ ମ୍ୟାଥ ଖାତାର କ୍ଲାସଟା ଯୋଉଟା ବୋରିଂ।
ନାଇଁ, ମୁଁ ସେମିତି ଲେଖିନି କେବେ।
ଆଉ?
ମୁଁ ଡାଇରେକ୍ଟ ଲେଖିଛି ପୁରା। ମୋର ମନେ ଅଛି, ମୁଁ ନାଇନ୍ଥ କ୍ଲାସ୍ରେ ମୋର ଲେଖାଟା ମୁଁ ଯେତେବେଳେ ଲେଖିଲି, ସେଇଟା ମୋର ସିଧା ମୁଁ ସ୍କୁଲ ମ୍ୟାଗାଜିନ୍କୁ ଦେଲି ଆଉ ସ୍କୁଲ ମ୍ୟାଗାଜିନ୍ରେ ସେ ଲେଖା ବାହାରିଲା। ସେଇଟା ମୋର ପ୍ରଥମ ଲେଖା ଥିଲା।
କବିତା? କବିତା?
କବିତା, ନାଇନ୍ଥ କ୍ଲାସ୍ରେ।
କବିତା ବହୁତ ଲେଖନ୍ତି?
କବିତା ହିଁ ବେଶୀ ଲେଖେ। ସର୍ଟ ଷ୍ଟୋରି, ଏ କ୍ଷୁଦ୍ର ଗଳ୍ପ କମ୍ ଲେଖିଛି, କିନ୍ତୁ ମୋର ପ୍ରିୟ ହେଲା କବିତା।
କବିତାରେ ଶବ୍ଦକୁ ଖେଳିବା ସହଜ ହୁଏ ସେଥିପାଇଁ?
ନାଇଁ।
ନା ଅଳ୍ପ ଶବ୍ଦ ଭିତରେ ଅନେକ କିଛି କହି ହୁଏ ସେଥିପାଇଁ?
ଶବ୍ଦ ଖେଳିବା ତ ଜମା ବି ସହଜ ନୁହେଁ। ଶବ୍ଦକୁ ଧରିବା ତ ଭାରି କଷ୍ଟ, ତାକୁ ଜମା ତ ଧରା ଦେବନି ସେ। ମୁଁ ଜାଣିନି କେବେଠୁ ମୋ ଭିତରେ ଗୋଟେ କବିତା ମନସ୍କ ସତ୍ତାଟେ ତିଆରି ହେଲା। ତ କାହିଁକି କେଜାଣି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ତପସ୍ୱିନୀ ପଢ଼ାଉଥିଲା କ୍ଲାସ୍ରେ, ମୋର ମନେ ଅଛି। ଆଉ ସେଇଟା ମୋତେ ଭାରି ଟଚ୍ କରେ। ମାନେ ଓଡ଼ିଆ କ୍ଲାସ୍ ହେଲା ମାନେ ମୁଁ ସାହିତ୍ୟ କ୍ଲାସ୍ ହେଲା ଭାରି ଖୁସି, ହଁ ଏବେ ସାହିତ୍ୟ କ୍ଲାସ୍, ସାହିତ୍ୟ ଟିଚର୍ ଆସିବେ। ସେବେଠୁ ମୋ ଭିତରେ ଗୋଟେ ଚାଲିଥିଲା, ହଁ ସାହିତ୍ୟକୁ ମୁଁ ଜାଣିନି କାହିଁକି ମୋତେ ଏତେ ସାହିତ୍ୟ ଭଲ ଲାଗୁଥିଲା। ତାପରେ ମୁଁ ନବମଠୁ ଲେଖା ଲେଖି ଆରମ୍ଭ କଲି।
ଘରେ ଦେଖାନ୍ତି ମାଙ୍କୁ, ବାପାଙ୍କୁ ବା
ଏଇଟା ଛପା ହେଲା ପରେ ଦେଖେଇଥିଲେ ନା ଛପା ହେବା ପୂର୍ବରୁ ଘରେ ଦେଖେଇଥିଲେ?
ପୂର୍ବରୁ ଦେଖେଇଥିଲେ?
ନାଇଁ, ମୁଁ ଛପା ହେଲା ପରେ ହିଁ ଦେଖେଇଲି। ଛପା ହେବା ପୂର୍ବରୁ ତ ମୁଁ କାହାକୁ କହିନି ମୁଁ ଲେଖୁଛି ବୋଲି। ମୁଁ ମୋର ନିଜେ ନିଜେ ଲେଖେ। ଆଉ
ସାଙ୍ଗସାଥି କାହା ସହିତ ବି ସେୟାର କରୁନଥିଲେ?
ନା, ମୁଁ ବହୁତ ସାଇ ଥିଲି, ଚୁପଚାପ ଥିଲି।
ସେଇଟା ତ ମ୍ୟାଡ଼ାମ ଏବେ ବି ଆମେ ଜାଣିପାରୁଛୁ, ଏବେ ବି ସେଇ ସାଇଲେନ୍ସ ଅଛି ଆପଣଙ୍କ ଭିତରେ। ପ୍ରକାଶ ମେହେର ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
କୋଉଠୁ କହୁଥିଲେ ସାର୍?
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା।
ପଚାରନ୍ତୁ ସାର୍।
ଆଚ୍ଛା ଅପା, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ ତ ଗୋଟେ ସଫଳ ହାଉସ ୱାଇଫ, କିନ୍ତୁ ଏଇସବୁ କେମିତି ମ୍ୟାନେଜ କରନ୍ତି ଏତେ ବଢିଆ ଲେଖା?
ପ୍ରକାଶ
ହୋମ ମେକର ହେଲେ କଣ ସବୁ କାମ କରିବାକୁ ପଡିବ? କେମିତି ମ୍ୟାନେଜ କରନ୍ତି, କଣ ଉତ୍ତର ରଖିବେ?
ସେ ହେଲେ ମୋର ପଡ଼ୋଶୀ, ମୋ ନେବର, ଆମ ଫ୍ଲାଟ୍ରେ ରହୁଛନ୍ତି, ସିଫାରେ ଅଛନ୍ତି। ମୁଁ କେମିତି ମ୍ୟାନେଜ କରେ? ମ୍ୟାନେଜ ତ ଗୋଟେ ଭିତରୁ ଗୋଟେ ଆସେ ଗୋଟେ। ମୋତେ ସମସ୍ତେ ସେମିତି କହନ୍ତି ଯେ ଏତେ ଆପଣ କେମିତି ଆକ୍ଟିଭ ହେଇପାରୁଛନ୍ତି, ମାନେ ଆକ୍ଟିଭ ମିନ୍ସ ଓଭର ଆକ୍ଟିଭ କେମିତି ହେଇପାରୁଛନ୍ତି। ମୁଁ ତ ଖାଲି ଲେଖେନି, ମୁଁ ବି ସୋସିଆଲ ସର୍ଭିସ୍ କରେ, ମାନେ ବହୁତ ସମାଜ ସେବା କରେ, ବହୁତ ଅର୍ଗାନାଇଜେସନ୍ ସାଙ୍ଗରେ ମୁଁ ଅଛି, ସେଥିପାଇଁ ବି ମୋତେ ଟାଇମ୍ ଦେବାକୁ ପଡ଼େ। ଆଉ ଲେଖା ଲେଖିଟା ହେଲା ମୋର ନିଜସ୍ୱ, ମାନେ ରାତି 10ଟା ପରେ ସେଇଟା ହେଲା ମୁଁ ଭାବେ ସେଇଟା ମୋ ନିଜର ଟାଇମ୍, ମୋ ପର୍ସନାଲ୍ ଟାଇମ୍ ହେଲା ରାତି 10ଟା ପରେ ଯେତେ ସମୟ ମୁଁ ଚେଇଁ ପାରିବି।
ତାପରେ ପୁଣି ମୁଁ ଭୋରୁ ଭୋରୁ ଉଠିବି, ପୁଣି ଘର କାମ ଆରମ୍ଭ କରିବି, ପୁଣି ପିଲାଙ୍କ କଥା ବୁଝିବି, ହଜବେଣ୍ଡଙ୍କ କଥା ବୁଝିବି, ସବୁ କରିବି। ସେତେବେଳେ ମୁଁ ଲେଖିକା ନଥାଏ, ଲେଖିକା ହିଁ ମୁଁ ରାତି 10ଟା ପରେ ଷ୍ଟାର୍ଟ ହୁଏ। ମୁଁ ସେଥିପାଇଁ କହେ ରାତି ମୋତେ ବହୁତ ଭଲ ଲାଗେ।
ଆଉ ଏକ ଦୁନିଆକୁ ଗଲା ପରେ।
ସେଇଠି
ଯେତେବେଳେ ଜହ୍ନ ମାନେ ଜହ୍ନ ଥାନ୍ତି, ତାରା ମାନେ ଆକାଶରେ ଥାନ୍ତି, ସେତେବେଳେ ଆପଣଙ୍କୁ ଲେଖା ମାଡ଼େ।
ରାତି ମୋତେ ବହୁତ ଭଲ ଲାଗେ। ରାତି ଆସିଲା ମାନେ ମୋର, ହଁ, ମୋର ନିଜସ୍ୱ ସମୟ ଆସିଲା। ସେଇ ସମୟଟା ଏକାନ୍ତ ଭାବେ ମୋର। ପିଲା ପଢ଼ିଲା ବେଳେ, ସେ ଝିଅ ପଢ଼ୁଥିଲା, ରାତି ଲେଟ୍ ନାଇଟ୍ ଯାଏ ପଢ଼ୁଥିଲା, ସେତେବେଳେ ମୁଁ ବି ଲେଖୁଥିଲି।
ଝିଅ କଥା ଉଠିଲାଣି ଯେତେବେଳେ, କେତେ ପୁଅ ଝିଅ ଆପଣଙ୍କର?
ମୋର ଗୋଟେ ଝିଅ।
କଣ ପଢୁଛନ୍ତି?
ନାଇଁ, ସେ ଅଲରେଡ଼ି ମ୍ୟାରିଡ୍। ସେ ବାଙ୍ଗାଲୋର ରହୁଛି ତାର ଫ୍ୟାମିଲି ନେଇକି।
ତାହେଲେ ଏବେ ନାତି ନାତୁଣୀ ପାଇଁ ଲେଖା ଲେଖି ହଉଛି?
ଲେଖା ଲେଖି ସେ କହିଲେ ମୋତେ କେମିତି ମୁଁ ସମୟକୁ ଆଡ଼ଜଷ୍ଟ କରୁଛି। ଥରେ ଆପଣଙ୍କର ଅଭ୍ୟାସରେ ପଡ଼ିଗଲେ ଆପଣ ଅଟୋମେଟିକ୍ ସେଇ ରୁଟିନ୍ ହିଁ ଚାଲିବ ଲାଇଫଟା।
କିନ୍ତୁ ଏବେ ତ ଗୋଟେ ଟାଇମ୍ ଥାଏ, ଛୁଆମାନେ ଯେତେବେଳେ ବଡ଼ ହବା ବୟସ ଗୋଟେ ଥାଏ, ପଢ଼ାପଢ଼ି, ସେତେବେଳେ ମଣିଷ ବହୁତ ବ୍ୟସ୍ତ ଥାଏ। କିନ୍ତୁ ଏବେ ଝିଅ ବାହା ହେଇଗଲେଣି, ଏବେ ଆଉ ଟିକେ ଖାଲି ଥିବ, ତେବେ ଆଉ ଟିକେ ଅଧିକା ଲେଖୁଛନ୍ତି, ପଢୁଛନ୍ତି ନା ଆଉ କେମିତି ଟାଇମ୍ ସ୍ପେଣ୍ଡ?
ନା ଜଞ୍ଜାଳ ବେଶୀ ବଢି
ନା ଜଞ୍ଜାଳ ବଢିଯାଇଛି?
ଜଞ୍ଜାଳ ବଢ଼ିଯାଇଛି ଏଥିପାଇଁ, ସେ ଝିଅର ଛୋଟ ଛୁଆ ଗୋଟେ ଆସିଛି। ତାକୁ ଆମେ welcome କଲୁ। ତା ପିଛରେ ଆମ ସମୟଟା ବେଶୀ, ମାନେ ମୁଁ ପୁରା ଟାଇମ୍ଟା ସ୍ପେଣ୍ଡ କଲି ତା ପାଇଁ। ଏବେ ଟିକେ ମୁଁ ନିଜକୁ, ମୁଁ ତ କହୁଥିଲି ଏବେ ନା, ମୁଁ ବୋଧେ ଏଇଟା ମୋର ଲାଇଫରେ ଫାଷ୍ଟ ହଲିଡେ, ମୁଁ ଆସି ଭୁବନେଶ୍ୱରରେ ଅଛି ଆଉ ଏକା ଏକା ଅଛି।
ଗୋଟେ ଲମ୍ବା ହଲିଡେ।
ଲମ୍ବା ହଲିଡେ ପାଇଛି ଲାଇଫ, ମାନେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ହଲିଡେ ପାଇଛି ମୋ ଲାଇଫରେ।
ମାନେ ତାହେଲେ ଲକଡାଉନ ଯୋଗୁଁ ଆପଣ ଆପଣଙ୍କର ନିଜକୁ ଚିହ୍ନି ପାରିଲେ, ଯେ ନିସଙ୍ଗ ନିହାରିକାକୁ ଆପଣ ଚିହ୍ନି ପାରିଲେ।
ଅମୃତ ରଣା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
ପଚାରନ୍ତୁ।
ମ୍ୟାଡାମ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ମ୍ୟାଡାମ, ଆପଣ ଯେମିତି କହିଲେ ଯୋଉ ଆପଣ ଗୋଟେ ନିରୋଳା ପରିବେଶରୁ ଆସିଛନ୍ତି, ପୁରା ସେ ଯୋଉ ଜାଗାଟା ଯେମିତିଆ କହିଲେ ଗୀତ, ଆମର ବି ସେମିତିଆ। ଯେତେବେଳେ ଆମେ ଗୋଟେ ଗାଁ ଛାଡିକି ଆସିଲୁ, ଆମର ବି ସେମିତି ପରିବେଶ ରହିଲା। ଆପଣ ଯୋଉ କହିଲେ ମୁଁ ସେଟା ପୁରା ଫିଲିଂ କରିପାରିଲି। ଆଉ ଆପଣଙ୍କର ଯୋଉ ନିସଙ୍ଗ କଥା କହିଲେ, ସେଟା ଆକ୍ଚୁଆଲି ନିସଙ୍ଗ ତ ଏତେ ଭଲ। ଆଉ ମୁଁ ଆପଣଙ୍କର ତ ବେଶୀ କବିତା କିଛି ପଢିନି, କିନ୍ତୁ ଆପଣ ଯେମିତି ଭାତ ହାଣ୍ଡିରୁ ଦିଟା ଚିପିଲେ ଜଣାଯାଏ, ଗୋଟେ ଚିପିଲେ ଜଣାଯାଏ କି ଭାତଟା ହେଇଛି ନା ନାଇଁ, ସେଠି ଆପଣଙ୍କର ଯୋଉ ସେଇ ପଦିଏ କଥା ଯୋଉ କହିଲେ, ମାନେ ଏତେ ହୃଦୟସ୍ପର୍ଶୀ ଲାଗିଲା, ମାନେ ସେଟା ବ୍ୟକ୍ତ କରିପାରିଲେ ତ ବହୁତ ଖୁସି ଲାଗିଲା।
ଠିକ କହିଛନ୍ତି। Thank you, thank you.
ଆପଣ ଯଦି ସେଇ ଆପଣଙ୍କର ସେଇ ନିସଙ୍ଗ କବିତାର ଦି ଧାଡି ଗୋଟେ ଶୁଣାନ୍ତେ, ତାହେଲେ ମୁଁ ଆବୃତ୍ତି କଲେ ମତେ ବହୁତ ଭଲ ଲାଗନ୍ତା।
क्या बात है, ବହୁତ ବଢିଆ ଅନୁରୋଧ ଟିଏ କରିଛନ୍ତି। କବିତା ତ ଆମେ ନିଶ୍ଚୟ ଶୁଣିବା। ଧନ୍ୟବାଦ, ଫୋନ କରିଥିଲେ ଅମୃତ ଭାଇ। ବହୁତ ବଢିଆ ନାଁ ଆପଣଙ୍କର, ଆପଣ ସମସ୍ତଙ୍କ ଜୀବନରେ ଅମୃତ ଭରୁଥାନ୍ତୁ। ଚିନ୍ମୟୀ ମ୍ୟାଡାମ ଅଛନ୍ତି। ନମସ୍କାର।
ନମସ୍କାର।
ଆଜ୍ଞା।
ଟୋପି ଗୁଡି।
ଆଜ୍ଞା।
ବହୁତ ବଢିଆ ସକାଳ, ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା, ସ୍ନେହ।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ଆମ ଉପରେ।
ଭଲରେ ଅଛ ସବୁ?
ହଁ, ଏକଦମ ଭଲରେ ଅଛୁ।
ଆଉ ଅପା ନମସ୍କାର।
ନମସ୍କାର, ନମସ୍କାର। ଇଏ ହେଲେ ଆମର ପତ୍ରିକାର
ଆଉ କେମିତି ଅଛନ୍ତି? ଏଇଟା ବର୍ତ୍ତମାନ ଗୋଟେ ମାନେ ପ୍ରଶ୍ନ ସମସ୍ତଙ୍କ ପାଇଁ ହେଇଯାଇଛି।
ହଁ, ସୁସ୍ଥ ଅଛନ୍ତି ତ? ଭଲ ଅଛନ୍ତି ତ?
ହଁ।
ନାଇଁ, ମ୍ୟାଡାମ ବି ଡରୁଥିଲେ ମ। ମ୍ୟାଡାମ ତୃତୀୟ ଥରରେ ଆମ କାର୍ଯ୍ୟକ୍ରମ ପାଇଁ ଧରା ପଡିଲେ।
ନା, କବି ମାନେ କାହିଁକି ଡରିବେ? କବି ମାନେ ଡରିବା ଉଚିତ ନାହିଁ। ଆଚ୍ଛା, ମୋର ଅପା ଆପଣଙ୍କର ଗୋଟେ ମୁଁ କବିତା ପାଇଥିଲି ଜହ୍ନରାତି ଉପରେ।
ହଁ ହଁ ହଁ
ଖୁବ ଭଲ ଲାଗିଥିଲା ମତେ।
ଧନ୍ୟବାଦ।
ବହୁତ ଭଲ ଲାଗିଥିଲା। ତାହେଲେ ମାନେ ମୋର ପ୍ରଶ୍ନ ହଉଛି ଯେ ଆପଣ ଖାଲି ଏଇ ଯୋଉ ଯାହାବି ଆପଣଙ୍କର କବିତା ପ୍ରାୟ ଅବ୍ୟକ୍ତ ଅନୁଭବ, ଏବେ ମୋର ଫେରିବାର ବେଳ, ଆଉ ପାରୁଛ ତ ଆସ, ଏ ସବୁ ଗୋଟେ ଆବେଗିକ ଅନୁଭବ ଉପରେ ପ୍ରାୟ ଲେଖା ହେଇଛି।
ହଁ।
ମୋର ଏଇଠି ପ୍ରଶ୍ନ ରହୁଛି ଯେ ଆପଣ ଯେତେବେଳେ କିଛି ସାମାଜିକ ଘଟଣା କିମ୍ବା ଦୁର୍ଘଟଣା ଦେଖନ୍ତି, ଯେମିତିକି ଆମର କରୋନା ଗୋଟେ ମହାମାରୀ ଆସିକିରି ଏମିତି ମାନେ ଆମକୁ ଭୀତତ୍ରସ୍ତ କରିଦେଲା, କି ତାଲିବାନ ବର୍ତ୍ତମାନ ଯେମିତି ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି, ଏଇ ସବୁ ଦେଖିଲେ ଆପଣଙ୍କୁ କେବେ କଲମ ଉଠେଇବାକୁ ଇଚ୍ଛା ହୁଏନି ନା ଉଠେଇଛନ୍ତି?
ସୁନ୍ଦର କଥାଟିଏ।
ହଁ, ଇଚ୍ଛା ତ ହୁଏ। ମୁଁ ବି ଲେଖିଛି ତା ଉପରେ କିଛି, କିନ୍ତୁ ମୁଁ ସବୁବେଳେ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଆଣିବାକୁ ଚାହେଁ ସମସ୍ତଙ୍କ ଭିତରେ। ଏ ଯେଉଁ ନେଗେଟିଭ୍ ହେଇ ଏତେ ଆସିଲା, ଏତେ ଲୋକ ଗଲେ, ଏତେ ହେଲେ, ମୁଁ ସେଇଟାକୁ ଦେଖେଇବା ପାଇଁ ଚାହେଁନି। ମୁଁ ଚାହେଁ ଯେ ନାଇଁ, ଆମେ ଠିକ୍ ହେଇଯିବା, ଆମେ ଆମର ସବୁ ପୁଣି ପରିବେଶ ପୁଣି ଆଗ ଭଳିଆ ହେଇଯିବ, ପ୍ରକୃତି ପୁଣି ଆଗ ପରିକା ହେଇଯିବ, ଆମେ ପୁଣି ଉଠିବା। ମୁଁ ଲେଖିଛି, ମୁଁ କେତେ କବିତା ଲେଖିଛି, କିନ୍ତୁ ମୁଁ ସେଇ ୱେରେ ଲେଖିଛି, ପଜିଟିଭ୍ ସେନ୍ସ ନେଇକି ଲେଖିଛି।
ଏବେ ଯୋଉ ଘଟଣା ଗୁଡ଼ିକ ଘଟୁଛି ତା ଉପରେ ମଧ୍ୟ କିଛି ଲେଖା ହଉଛି କି? ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନର କଥା ହଉ ବା କରୋନା କାଳରେ ସମୟରେ ଏବେ ବି ନିହାରିକା ମ୍ୟାଡାମଙ୍କର କିଛି ଲେଖା ଚାଲିଛି?
ସାମ୍ପ୍ରତିକ ଘଟଣା।
ହଁ, ମୁଁ ଲେଖୁଛି। ଆଉ ଏବେ ରିସେଣ୍ଟଲି ମୋର ଗୋଟେ ବହି ହେବାର ଅଛି, ଆଉ ଗୋଟେ ବହି ମୋର ଫିଫ୍ଥ ବୁକ୍ଟା ମୁଁ ପବ୍ଲିଶ କରିବି।
ଆଜ୍ଞା।
ସେଇଥିରେ ମୁଁ ଲେଖିଛି ସବୁ। ଅବଶ୍ୟ ମୁଁ ଛପେଇବା ପାଇଁ କେଉଁଠି ଦିଏନି। ଏଇଠି ମୁଁ ଗୋଟେ କଥା କହୁଛି ସମସ୍ତଙ୍କୁ ଯେ ଜଣେ ବହୁତ ଛାପିଦେଲେ ଯେ କବିତା ବହୁତ ଛାପିଦେଲା ପରେ ଆମେ ତାକୁ କହିବା ସେ ନାଇଁ ବହୁତ ବଡ଼ କବି, ତାଙ୍କର ବହୁତ କବିତା ବହି ଅଛି କି ସେ କ୍ୱାଣ୍ଟିଟେଟିଭ ବି ଏତେ ବୁକ୍ ସେ ତାଙ୍କର ପବ୍ଲିଶ ହେଇଛି ବୋଲି ଆମେ ତାଙ୍କୁ କହିବା ନାହିଁ ସେ ତାଙ୍କର 30 ଖଣ୍ଡ ବହି ବାହାରିଛି, 40 ଖଣ୍ଡ ବହି ବାହାରିଛି, ସେଇଟା ନାହିଁ। ଆମେ ସବୁବେଳେ କ୍ୱାଲିଟି ଉପରେ ଯିବା। ସେ ଖଣ୍ଡେ ବହି ହଉ ପଛେ କେତେ କ୍ୱାଲିଟେଟିଭ ସେ ବହି ହେଇଛି,
କିନ୍ତୁ ମ୍ୟାଡ଼ାମ,
ଏକ୍ଜାକ୍ଟଲି।
ଲେଖାଟା କେତେ ସେ
ଲୋକ ତ ତାଙ୍କୁ ହିଁ ମାନେ ଭାବନ୍ତି ବଡ଼ ଲୋକ, ଆଚ୍ଛା ତାଙ୍କ ବହିଟା ଆଭେଲେବଲ୍ ଅଛି ବା ଏଇଠି ତାଙ୍କର ଏତେ ଖଣ୍ଡ ବହି। ସେ ଶୁଣିଲା ପରେ ଜାଣନ୍ତି କି ଆଚ୍ଛା ଏଇଟା କ୍ୱାଲିଟି, ବଟ୍ କ୍ୱାଣ୍ଟିଟି ଉପରେ ତ ଆଗ ଲୋକଙ୍କ ନଜରଟା ତ ଆଗ କ୍ୱାଣ୍ଟିଟି ଉପରେ ରୁହେ।
ସେଇଟା ଠିକ କଥା, ନଜରଟା ଯାଏ। ତ ସେଇଟା ଯଦି ଆପଣ ଖୋଜିବେ ମୋ ପାଖରେ ସେଇଟା ନାହିଁ। ମୁଁ ଏତେ ଛାପିବାକୁ କୌଣସି, ମୁଁ ମୋ କଥା କହୁଛି, ମୁଁ ଏତେ ଛାପିବାକୁ ଦେଇନି ଏତେ।
କିଏ କହିଲା ମ୍ୟାଡାମ, ବର୍ତ୍ତମାନ ଯୋଉ 5 ଖଣ୍ଡ ବହି, ସେଇ 5 ଖଣ୍ଡ ବହି ତ ଯାହା ଲେଖିଛନ୍ତି ସିଏ ତ ଗୋଟେ କ୍ୱାଣ୍ଟିଟି କ୍ୱାଲିଟି ସବୁ କିଛି ମେଣ୍ଟେନ୍ କରୁଛନ୍ତି।
ନାଇଁ, ଏମିତି ଯେଉଁ ଦେଖିବେ ପୂଜା ମ୍ୟାଗାଜିନ୍ରେ ବହୁତ ଲୋକ ଅଛନ୍ତି। ମୁଁ ଏଥର ପୂଜା ମ୍ୟାଗାଜିନ୍ରେ ଏତେ କବିତା ମୋର ବାହାରିଛି, 15ଟା ବାହାରିଛି, 20ଟା ବାହାରିଛି, ସେଇଥିରେ ମୁଁ ଯାଏନି।
ଆଜ୍ଞା।
ସେଇ ଇଏରେ ମୁଁ ଯଦି ଆପଣ ଦେଖିବେ ତ ମୁଁ ସେଥିରେ ନଥାଏ। ମୁଁ ଯାହା ଲେଖେ ମୋ ପାଖରେ ବହୁତ କିଛି ରଖିଛି ମୁଁ, ତାକୁ ସବୁ ବହି ତ ମୁଁ କରିନି, କଲେ ତ ବହୁତ ବହି ହେବ, କିନ୍ତୁ ବହୁତ ଲେଖିଛି। ଆଉ ଲେଖାଟା ମୁଁ ଭାବେ ମୋ ପାଇଁ ଗୋଟେ ସେଇଟା ଗୋଟେ ନିଶା। ମାନେ ମୁଁ ତ ଲେଖା ଲେଖୁନି, ମୋର ଏଇଟା ପ୍ରଫେସନ୍ ପାଇଁ ମୁଁ କରୁନି, କିଛି କରୁନି। ମୋର କେତେବେଳେ ମୋତେ ବହୁତ ଦୁଃଖ, ମୁଁ ବହୁତ ଦୁଃଖୀ ଅଛି ଆଜି, ମୁଁ ନିଶ୍ଚୟ ଗୋଟେ କବିତା ବାହାରିବ ହିଁ ବାହାରିବ, ବୁଝିପାରୁଛନ୍ତି?
ଆଚ୍ଛା, ଦୁଃଖରେ କବିତା ବାହାରେ ନା ସୁଖରେ କବିତା ବାହାରେ?
ଆଜି ବହୁତ ସୁଖରେ ବି କେଉଁଠି ବି ଗୋଟେ ଗଲେ ଖୁସି ଅଛି, ବହୁତ ଖୁସି ଅଛି, ନିଶ୍ଚୟ କିଛି ଗୋଟେ ଆସିଯିବ ସେଇଠି। ମୁଁ ଜାଣିନି ସେଇଟା କେମିତି ସ୍ପଣ୍ଟାନିୟସଲି ଆସେ।
ଆଚ୍ଛା,
ଆଇଦର ମୁଁ ଦୁଃଖରେ ଲେଖେ ଆଉ ଖୁସିରେ ଲେଖେ, ଏ ଦୁଇଟା ସମୟରେ ମୋର ଆସେ। କିନ୍ତୁ ଅଲଗା ସମୟରେ କ'ଣ ହେଇଛି, ଆମେ ଏମିତି ମୁଁ ଯାଇଛି ହୋଟେଲରେ ବସିଛି ଗ୍ୟାଙ୍ଗଟକରେ, ପୁରା ସେ ସିନ୍ରେ ବସିଛି, ହୋଟେଲ ଭିତରେ ବସିଛି, ଏସିରେ ଲେଖିବି, ପେନ୍ ପେପର ଧରିଛି, ନା କିଛି ଆସିବନି ସେ ଜାଗାରେ, ଜମା ଆସିନି ସେ ଜାଗାରେ। କେତେବେଳେ ସେ ଆସେ ମୁଁ ଜାଣିନି। ଗ୍ୟାଙ୍ଗଟକରେ ତ ମୁଁ ବହୁତ ଖୁସି ଥାଏ, ଏତେ ଭଲ ପରିବେଶ, ନେଚର ଏକଦମ ଛିନଛତ୍ର ନେଚର ହେଇଛି, ମୁଁ କିଛି ଲେଖିବି, କିନ୍ତୁ ଆସିନି ଲେଖା ସେଠି।
क्या बात है।
ଆଉ ଜଣେ କଲର ଅଛନ୍ତି।
ସୁଶାନ୍ତ ପଟ୍ଟନାୟକ ଅଛନ୍ତି, ନମସ୍କାର
ନମସ୍କାର।
ସାର୍।
ମୁଁ ମ୍ୟାଡାମକୁ ପଚାରିବାକୁ ଚାହେଁ, ସେ ଏକାଧାରରେ ଏତେ କବିତା ଲେଖୁଛନ୍ତି, ଏତେ କାଳ୍ପନିକ, ଏତେ ସଂଳାପ ଆଣୁଛନ୍ତି, ତାରି ଭିତରେ ମଧ୍ୟ ଜଣେ ସ୍ୱେଚ୍ଛାସେବୀ। ଯେମିତି ଟିକେ ପୂର୍ବରୁ ମ୍ୟାଡାମ କହୁଥିଲେ ତାଲିବାନ ଉପରେ ଲେଖିବା ପାଇଁକା, ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଜାଣିବାରେ ମ୍ୟାଡାମ ଆନ୍ତର୍ଜାତୀୟ ସେବା ଅନୁଷ୍ଠାନ ଭାରତୀୟ ରେଡକ୍ରସ ସୋସାଇଟିର ମଧ୍ୟ ଜଣେ ଆଜୀବନ ସଦସ୍ୟ ସହିତ ଇନର ହ୍ୱିଲର ମଧ୍ୟ ପ୍ରେସିଡେଣ୍ଟ ଥିଲେ। ଅତୀତରେ ସେ ଅନେକ ଜାଗାକୁ ଯାଇଛନ୍ତି, ବନ୍ୟା ବାତ୍ୟା ବେଳେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଲୋକମାନଙ୍କୁ ରିଲିଫ ଦେଇଛନ୍ତି। ମୋର ମାତ୍ର ଏତିକି ମାତ୍ର ନିମିତ୍ତ ରହୁଛି ଅନୁରୋଧ ମ୍ୟାଡାମକୁ, ଜଣେ ସ୍ୱେଚ୍ଛାସେବୀ ହିସାବରେ ଏଇ ଯୋଉ ବର୍ତ୍ତମାନ ବିଗତ କରୋନା ଗଲା, କରୋନା କଥା ହବ, କିନ୍ତୁ ସ୍ୱେଚ୍ଛାସେବୀ ମାନଙ୍କ ପାଇଁ ବିପଦ ଲେଖି ଗୋଟିଏ ବହିଟେ ଯଦି ବାହାର କରନ୍ତେ, ତେବେ ସ୍ୱେଚ୍ଛାସେବୀ ମାନଙ୍କୁ ଅନେକ ପ୍ରେରଣା ଯୋଗାଇ ପାରନ୍ତା। ମ୍ୟାଡାମକୁ ଦୁଇ ପଦ।
ସ୍ୱେଚ୍ଛାସେବୀ ଆଙ୍ଗଲକୁ ଆମେ ଯାଇନଥିଲୁ, ଆପଣ ଯାହା ନେଇଗଲେ ସେପଟକୁ, ଆମେ ସେପଟକୁ ଯାଉଥିଲୁ।
ସୁଶାନ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଜି ସକାଳୁ ମୋ ତରଫରୁ।
ହଁ ମ୍ୟାଡାମ।
ତମେ ଯେଉଁ କହିଲ ସୁଶାନ୍ତ ସ୍ୱେଚ୍ଛାସେବୀଙ୍କ ଉପରେ, ମୁଁ ତ କେବେ ସେମିତି ଭାବିନି, ମୁଁ ଖାଲି କାମ କରିଛି। ମୁଁ ଓଲ୍ଡ ଏଜ୍ରେ ଯାଇକି ପହଞ୍ଚିଛି, ଅର୍ଫାନେଜ୍ରେ ପହଞ୍ଚିଛି, ସେମାନଙ୍କ ସାଙ୍ଗରେ ମୋ ପିଲାମାନଙ୍କର ବାର୍ଥଡେ ସେଲିବ୍ରେସନ୍ କରିଛି, ଏସବୁ କରିଛି। କିନ୍ତୁ ସୁଶାନ୍ତ ମୁଁ କେବେ ଭାବିନଥିଲି ତାପରେ କିଛି ଲେଖିବାକୁ। ଆଉ ଏଇଟା ଗୋଟେ ଭଲ ଥଟ୍ ମୋତେ ଦେଲ, ମୁଁ ଲେଖିବି ନିଶ୍ଚୟ।
ଧନ୍ୟବାଦ।
ଧନ୍ୟବାଦ ସୁଶାନ୍ତ ଭାଇ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ, ନମସ୍କାର।
ଆଠଗଡ଼ରୁ, ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
Good morning.
ଆଜ୍ଞା, ଗୁଡ ମର୍ଣ୍ଣିଂ।
ମୁଁ କେପି ବାବୁ ପ୍ରାୟ ବହୁତ ପ୍ରୋଗ୍ରାମ ନ୍ୟୁଜ 7 ର ଆପଣଙ୍କର ଦେଖେ, ବହୁତ ୱାଚ୍ କରେ, କୋଉଠି ପ୍ରଶ୍ନ ପଚାରି ପାରେ ନପାରେ ଅଲଗା କଥା, ଦେଖେ କିନ୍ତୁ।
ଆଜ୍ଞା ଆଜ୍ଞା
ଏବଂ ଯୋଉ ଅତିଥି ମାନଙ୍କୁ ଆପଣ ଡାକନ୍ତି, ମୁଁ ଭିଭିଡଲି ସେ ସବୁକୁ ଅନୁଧ୍ୟାନ କରେ, କଣ ପଚରା ଯାଉଛି, କଣ ତାଙ୍କର ଉତ୍ତର ରହୁଛି।
ଆଜ୍ଞା
ଯୋଉ ଆଜି ଏବଂ ଆପଣଙ୍କର ପ୍ରଶ୍ନମାଳା ମଧ୍ୟ ମତେ ବହୁତ ଭଲ ଲାଗେ, ବିଭିନ୍ନ କଥା ଆଦା କରିବା ପାଇଁ ଅତିଥି ମାନଙ୍କୁ, ଭେରି ନାଇସ୍।
ଆଜ୍ଞା।
ମୁଁ ଆଜି ମ୍ୟାଡମକୁ କହିବି, ମୋର ଗୋଟେ ବନ୍ଧୁଙ୍କ ହାତରେ ମୁଁ ଦେଖିଥିଲି ପାରୁଛ ତ ଆସ ବହି, ମୁଁ ସେ କଥାକୁ ସେତେ ଧ୍ୟାନ ଦେଇନଥିଲି, କିନ୍ତୁ ଆଜି ଯେତେବେଳେ ମ୍ୟାଡମକୁ ଦେଖୁଛି ଏ କାର୍ଯ୍ୟକ୍ରମରେ, ମନେ ପଡୁଛି ଯେ ମ୍ୟାଡମଙ୍କର ଲେଖା ଏଇଟା ଭଲ କଥା। ଏବଂ ଗୁଡି ମ୍ୟାଡମ ମଧ୍ୟ ପଚାରୁଥିଲେ, ନିଃସଙ୍ଗ ଉପରେ ବହୁତ ଗୁଡିଏ ମ୍ୟାଡମ ଲେଖୁଛନ୍ତି ଖାଲି ଟାଇଟଲ ଦେଇକିରି, ଏଇ ଟାଇଟଲଟା ତାଙ୍କୁ କଣ ଭଲ ଲାଗିଛି ଲେଖୁଛନ୍ତି। ମୁଁ ତ ଆକ୍ଚୁଆଲି ମୁଁ ପଢିନି ମ୍ୟାଡମଙ୍କର କିଛି ବହି, କିନ୍ତୁ ମୁଁ କହୁଛି ଯେ ଟାଇଟଲ ଉପରେ ସେ ଏଇ ଉପରେ କାହିଁ ବେଶୀ ପର୍ଯ୍ୟବସିତ କରୁଛନ୍ତି ବୋଲି ମ୍ୟାଡମ ବି ପଚାରୁଥିଲେ ଗୁଡି ମ୍ୟାଡମ।
ମୁଁ ଆଉ ଟିକେ ପରିସରକୁ ଯିବି ଯେ ମ୍ୟାଡମଙ୍କର ଏତେ ଭଲ ଲେଖା ହଉଛି, ମ୍ୟାଡମ କେବେ ମନ ବଳେଇ ନାହାନ୍ତି ସିନେମା ବା ଆଜିର ଯୋଉ ଚାଲିଛି ଯାତ୍ରା ପାଇଁ ଇସ୍ୟୁ ଲେଖା ପାଇଁ କେବେ ତାଙ୍କର ମନ ବଳିନି କି? ସେଟା ଟିକେ ପଚାରିବାକୁ ଚାହୁଁଛି।
କ୍ୟା ବାତ ହୈ, ବଢିଆ ପ୍ରଶ୍ନଟିଏ।
ମୁଁ କେବେ ମନ ବଳେଇନି ସିନେମା ଯାତ୍ରା ଉପରେ ଯିବାକୁ। ମୁଁ ଯେଉଁ ଗୋଟେ ମୋର ସର୍ଟ ଷ୍ଟୋରି ହେଇଥିଲା ନିସଙ୍ଗ କୋଳାହଳ,
ନିସଙ୍ଗ କୋଳାହଳ।
ସେଇଟାରେ ମୋର ଜଣେ ବନ୍ଧୁ ମୋତେ କହିଥିଲେ, ମୋତେ ସେ ବହିଟା ଦିଅନ୍ତୁ, ମୁଁ ତାପରେ ଗୋଟେ ସିରିଏଲ୍ କରିବି।
ଆଚ୍ଛା,
ମୁଁ ସିରିଏଲ୍ କରିବି ମାନେ ସେ ତ ସେଥିରେ ସର୍ଟ ଷ୍ଟୋରି ଥିଲା, ସେ ତ ନଭେଲ ନୁହେଁ କରିବ ବୋଲି ଛୋଟ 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 ସେ ହଁ ଗୋଟେ ଗୋଟେ
ମାନେ ଗୋଟେ ଇଏ ସର୍ଟ ଷ୍ଟୋରିଜକୁ ନେଇକି, ହଁ,
ଗୋଟେ ଗୋଟେ କାହାଣୀର।
ପାର୍ଟ ପାର୍ଟ କରି କାହାଣୀକୁ କରିବେ ବୋଲି କହିଥିଲେ। ତାପରେ ମୁଁ ଆଉ ଦେଇନି ତାଙ୍କୁ,
ଦେଇନାହାନ୍ତି। ଭଲ ଜିନିଷଟା ରହିଗଲା ଦର୍ଶକମାନଙ୍କ ଇଏରେ।
ଦେଇନି।
ଭାବୁଛି ଏହା ପରେ ନିଶ୍ଚୟ ଦବା ଦରକାର, ସମସ୍ତଙ୍କ ଆଡୁ ପ୍ରେସର ପଡ଼ିଲାଣି
ଦେବି।
ନା ମ୍ୟାଡ଼ାମ, ଆପଣ ବାଙ୍ଗାଲୋରରେ ଏଇ ଦୀର୍ଘ ବର୍ଷ ଧରି ରହିଗଲେ ବୋଲି ଲାଗୁଛି କି ଆପଣ ଓଡ଼ିଆ ସାହିତ୍ୟ ଜଗତରୁ ଟିକେ ଦୂରେଇ ଗଲେ ଏବଂ ଯୋଉ ସିନେମା, ସିରିଏଲ ଏସବୁ ଲେଖିବା କଥା ତା ପ୍ରତି ମନ ବଳେଇ ପାରିଲେ ନାହିଁ?
ହଁ।
ବା ଅଫର ଆସିନି ବୋଲି।
ହଁ, ମୁଁ 2012ରୁ ବାଙ୍ଗାଲୋରରେ ରହୁଛି, ଯାଉଛି ଆସୁଛି ଯାଉଛି ଆସୁଛି, ମାନେ ମୁଁ ଗୋଟେ ଷ୍ଟେବଲ୍ ହେଇପାରୁନି। ବାଙ୍ଗାଲୋରରେ 4 ମାସ ରହିଲି, ଭୁବନେଶ୍ୱରରେ 2 ମାସ, ପୁଣି ବାଙ୍ଗାଲୋରରେ 6 ମାସ, ପୁଣି ଝିଅ ରହୁଛି।
ମାନେ ସେଇଠି ସାର୍
ଆମେ 2 ଜଣ ଏଇଠି ରହୁଛୁ, କିନ୍ତୁ ଆମେ ଯେହେତୁ ଗୋଟେ ଝିଅ, ଆମେ ସବୁବେଳେ ସେଇଠି ତା ପାଖକୁ ହିଁ ଗଲୁ। ଆଉ ସେ ସେତେବେଳେ ଜବ୍ କରୁଥିଲା, ତାପରେ ଛୋଟ ପିଲା ହେଲା, ସେଥିପାଇଁ ତ ଗୋଟେ ଛୁଆ ତ ଆମେ ସେଇଠି ବାଙ୍ଗାଲୋର, ସେ ତ ଚାହୁଁଛି ପୁରା ତା ପାଖରେ ରହିଯିବାକୁ। ସେମିତି ତ ସେଇଟା ମୋତେ ଯେଉଁ ଏଇଠି ସାହିତ୍ୟ ଟାଣୁଛି, ମୋର ସମାଜସେବା ଟାଣୁଛି, ମୋର ରିଲେଟିଭ୍ ଟାଣୁଛନ୍ତି, ମୋ ମାଟି ଟାଣୁଛି, ଏସବୁ ମୋତେ ଟାଣୁଛି।
ଆଜ୍ଞା।
ସେଥିପାଇଁ ମୁଁ ଯାଉଛି ଆସୁଛି ଯାଉଛି ଆସୁଛି, ଏମିତି ଭିତରେ ମୋର ଟିକେ ଡିଷ୍ଟର୍ବାନ୍ସ ହେଉଛି।
ଆପଣ ଇଣ୍ଡିଆନ ରେଡ୍ କ୍ରସ୍ ସୋସାଇଟିରେ ଅଛନ୍ତି, ସେଇଥିରେ କେବେଠାରୁ ମାନେ ସେ?
ହଁ, ସେଇଟାରେ ମୁଁ 2002-3ଠୁ ଅଛି, ବହୁତ ବର୍ଷ ଲାଇଫ୍ ମେମ୍ବର ଅଛି ତାର।
ଆଚ୍ଛା। ଏବଂ ରୋଟାରୀ ମାଧ୍ୟମରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ସେବା କରୁଛନ୍ତି।
ହଁ, ମୁଁ ରୋଟାରୀରେ ଅଛି, ଇନର ହ୍ୱିଲ୍ରେ ଅଛି।
ଅନେକ ସେବା ଯୋଉ ବନ୍ୟାକୁ ଗାଁରେ ନିଜେ ଦେଖିଥିଲେ, ଅନୁଭବ କରିଥିଲେ, ସେଇ ବନ୍ୟା
ହଁ,
ସେଇଥିପାଇଁ ଆପଣ ବନ୍ୟା ଅଞ୍ଚଳ, ବନ୍ୟା ସମୟରେ ଯାଆନ୍ତି କି ସେବା କରିବା ପାଇଁ?
ସେଇଥିପାଇଁ ପ୍ରପୀଡ଼ିତ ମାନଙ୍କୁ ସାହାଯ୍ୟ କରିବା ପାଇଁ।
ବନ୍ୟା ସମୟରେ ଏବେ ଯେଉଁ ସୁଶାନ୍ତ ବାବୁ ଫୋନ୍ କରିଥିଲେ, ଆମେ ସେତେବେଳେ ଯେଉଁ ଜଗତସିଂହପୁର ଯାଇଥିଲୁ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜାଗାକୁ। ଆମ ରେଡ଼କ୍ରସ୍ ତ ବହୁତ ସାହାଯ୍ୟ କରେ। ଏଭ୍ରି ନ୍ୟାଚୁରାଲ୍ କାଲାମିଟିରେ ରେଡ଼କ୍ରସ୍ ଆଗ ଯାଇକି ଠିଆ ହୁଏ। ଆଉ ଆମେ ସବୁ, ମୁଁ ବେଶୀ ଫିଲ୍ଡକୁ ଯାଇନି, ମୁଁ ବେଶୀ ଯେଉଁ ପ୍ୟାକିଂ ହୁଏ ଆମର ସବୁ ରେଡ଼କ୍ରସ୍ରେ, ଏତେ ସବୁ ଖାଇବା ଜିନିଷ, ଚୁଡ଼ା, ଗୁଡ଼, ବିସ୍କିଟ୍ ଏସବୁ, ଆଉ ଡ୍ରେସ୍, ଶାଢ଼ୀ ଏସବୁ ପ୍ୟାକିଂ ହୁଏ, ସେଥିରେ ଆମେ ରହୁ।
ହୁଁ ହୁଁ।
ଆମେ ଯେଉଁ ଲାଇଫ୍ ମେମ୍ବର ମାନେ ଆମେ ପୁରା ଦିନ ରାତି ଲାଗିକି ସେଥିରେ,
ସେଇଟା ତ ମୁଖ୍ୟ ନା ମ୍ୟାଡ଼ାମ, ସେଇଟା ପ୍ରପର ପ୍ୟାକ୍ ହେଇଥିଲେ ତ ସେମାନେ ଠିକସେ ପହଞ୍ଚେଇ ପାରିବେ।
ଆମେ ପୁରା ଦିନ ରାତି ଲାଗିକିରି ସେଇଟା ଆମେ ପ୍ୟାକିଂ କରୁ, ତାକି ସେ ସବୁ ଟ୍ରକ୍ରେ ଭରା ହେଇକି ଯାଏ ଜାଗାମାନଙ୍କୁ।
ଏସବୁରେ ମ୍ୟାଡ଼ାମ ସାର୍ଙ୍କର କେତେ ଇନଭଲଭମେଣ୍ଟ ରହେ? ଆପଣ ଯେତେବେଳେ ପ୍ରଥମେ ଲେଖୁଥିଲେ, ଲେଖାଟା କଲେଜରେ ବି ଜାରି ରହିଲା।
ଶୋଉନ କାଇଁ, କଣ ଲେଖା ବସିରେ ଇଏ କରୁଛ, ଏଇଭଳି କଥା ଉଠୁଥିଲା?
ନା, ଏମିତି କେବେ କହନ୍ତିନି। ମୋ ହଜବେଣ୍ଡ ଜଣେ ଅଧ୍ୟାପକ,
ଆଚ୍ଛା, ତେଣୁ
ଆଚ୍ଛା,
ମୋ ବାପା ବି ଜଣେ ଅଧ୍ୟାପକ
ସିଏ ଓଲଟା ପ୍ରେସର କରୁଥିଲେ କି ଲେଖନ୍ତୁ ଲେଖନ୍ତୁ ବୋଲି?
ବାପା ବି ତ ଅଧ୍ୟାପକ ଥିଲେ।
ଅଧ୍ୟାପକ ଥିଲେ।
ହୁଁ।
ତେଣୁ ମୁଁ ଗୋଟେ ଏମିତି ପରିବାରରୁ ଆସିଛି, ଗୋଟେ ଏଜୁକେସନାଲ ଫ୍ୟାମିଲିରୁ ଆସିଛି।
ବାପା ମ୍ୟାଥର ପ୍ରଫେସର ଥିଲେ?
ମ୍ୟାଥର ଥିଲେ, ମୋ ହଜବେଣ୍ଡ ପଲିଟିକାଲ ସାଇନ୍ସର, ସାଇନ୍ସର।
ଆଚ୍ଛା।
ତ ସେ କେବେ କହନ୍ତିନି ନାଇଁ କାହିଁ ଶୋଉନ, କାହିଁକିନା ସେ ବହୁତ ଶୀଘ୍ର ଶୁଅନ୍ତି।
ଆଚ୍ଛା,
ହଉ ହଉ।
ତ ସେଇଟା ଆପଣଙ୍କୁ ସୁବିଧା ହୁଏ କି ଜଲ୍ଦି ଶୋଇବାର, ନା ଆପଣ ଜବରଦସ୍ତି ଶୁଆଇ ଦିଅନ୍ତି ଯେ ଖାଇକି ଶୋଇପଡ଼?
ନାଇଁ ନା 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 ନା, ସେ ଶୋଇପଡ଼ନ୍ତି, ସେ ଶୀଘ୍ର ଉଠନ୍ତି ଆଉ ଶୀଘ୍ର ଶୁଅନ୍ତି, ମାନେ 10ଟା ମାନେ ତାଙ୍କର ସେ ଶୋଇଲେ।
ଓକେ।
ଓହୋ, ସେଥିପାଇଁ ଆପଣ ରାତିଟା ଆପଣ 10ଟାରୁ ଆରମ୍ଭ ହୁଏ।
ତେଣୁ ମୋତେ କିଛି, ମୁଁ କେତେବେଳେ ଶୁଏ କେତେବେଳେ ଉଠେ ସେ କେବେ ଦେଖନ୍ତିନି, କାହିଁକିନା ସିଏ ତ ଶୋଇଲା ବେଳକୁ ମୁଁ ଚେଇଁଥାଏ, ସେ ଉଠିଲା ବେଳକୁ ମୁଁ ଚେଇଁଥାଏ। ତେଣୁ ସେ କହନ୍ତି, ତମେ ଶୋଉଛ କେତେବେଳେ, ରାତିରେ ଶୋଉଛ କେତେବେଳେ, ମୁଁ ତ ଜାଣୁନି, ମାନେ ଲୋକଟା ଶୋଉନି ଜମା। ଆକ୍ଚୁଆଲି ମୁଁ ଶୁଏ, ମୋର ଶୋଇବା ଯେତିକି ସବୁ କଥା, ମୁଁ ଶୁଏ, ଶୋଇବାଟା ଟିକେ ମୋର କମ୍, 3 ଘଣ୍ଟା 4 ଘଣ୍ଟା ମୁଁ ଶୁଏ, ବେଶୀ ଶୁଏନି।
ଆଜି ଜାଣିଲେ କେତେ ସମୟ ଶୋଉଛନ୍ତି, କେତେ ସମୟ ନାହିଁ। ତ ମ୍ୟାଡ଼ାମ, ଲେଖାଟା ଆପଣଙ୍କୁ କେବେ ଇଚ୍ଛା ହେଇନି କି ଆପଣ ବି ଲେକ୍ଚରର ହେବେ, ଆପଣ ବି ପ୍ରଫେସର ହେବେ?
କିନ୍ତୁ ଇଚ୍ଛା ତ ମୋର ଥିଲା ଅଧ୍ୟାପିକା ଛଡ଼ା ସେଇଟା ହିଁ ହେବି ବୋଲି ଭାବୁଥିଲି, କିଛି ନହେଲେ ଟିଚରସିପ୍ କରିବି ବୋଲି ଭାବୁଥିଲି।
ହଁ,
କିନ୍ତୁ ବାହାଘର ପରେ ଏତେ ଜଞ୍ଜାଳ ଭିତରେ ପଶିଲି, ତାପରେ ପିଲା, ଏମିତି ହେଇକି ଶାଶୁଘର ବି ସେମାନେ ଚାହିଁଲେନି, କ'ଣ ବୋହୂ କାହିଁକି ଜବ୍ କରିବ, ସେମାନେ ବହୁତ ଆରିଷ୍ଟୋକ୍ରାଟ ଫ୍ୟାମିଲି, ତାଙ୍କର ସବୁ ବୋହୂ ଜବ୍ କରନ୍ତିନି। ଏମିତି ଭିତରେ ହଜବେଣ୍ଡ ବି କହିଲେ, କ'ଣ ଦରକାର ସାର୍ଟିଫିକେଟ୍ ପାଇଁ, ଖାଲି ସାର୍ଟିଫିକେଟ୍ ଖାଲି ଜବ୍ କରିବା ପାଇଁ, ସେସବୁ ଏତେ ଦରକାର ନାହିଁ ତୁମର, you are so matured, କିଛି ଦରକାର ନାହିଁ, ତମେ ପୁରା ହାଉସ୍ ୱାଇଫ୍ ହେଇକି ରୁହ। ଆଉ ମୁଁ ଦେଖିଲି ସେଇଥିରେ ହିଁ ସମସ୍ତେ ଖୁସି, ତେଣୁ ସମସ୍ତଙ୍କ ଖୁସିରେ ମୋର ବି ଖୁସି, ପିଲାମାନେ ବି, ମୁଁ ଗୋଟେ ଭଲ ମା ହେଲି ଆଉ ଗୋଟେ ଭଲ ୱାଇଫ୍ ହେଲି, ବାସ୍ ଆଉ କ'ଣ
କ୍ୟା ବାତ।
ତା ଭିତରେ ଲେଖାକୁ ବି ଆପଣ ସମ୍ପୂର୍ଣ୍ଣ ସମୟ ଦେଇପାରିଲେ।
ଦରକାର। ତା ଭିତରେ ମୋର ଲେଖା ରହିଲା, ତାପରେ ମୋର ସମାଜସେବା ରହିଲା, ଏଇ ଚାରିଟା ନେଇକି ମୋ ସଂସାର।
ଏ ଯୋଉ ସ୍କୁଲ ବେଳେ ଯୋଉ କବିତା ଲେଖୁଥିଲେ, ପରିବେଶ ଭିତ୍ତିକ କବିତା ଗୁଡ଼ିକ ଥିଲା, କଲେଜ ବେଳେ ଆସିଲେ ଟିକେ ପ୍ରେମ ଭିତ୍ତିକ ହେଇଯାଏ। ଆପଣଙ୍କର ବି ହଉଥିଲା ସେତେବେଳେ? ପ୍ରେମ ଭିତ୍ତିକ କବିତା ଗୁଡ଼ିକ କାହାକୁ ଦେଇପାରୁଥିଲେ ନା ନିଜେ ଲେଖିକି କେବଳ ସେମିତି ରଖିଦଉଥିଲେ?
ନାଇଁ ନାଇଁ ନାଇଁ, ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ହିଁ ମୋ ପ୍ରେମିକ।
ଆଚ୍ଛା, ତାହେଲେ କେତେ କେତେ ବର୍ଷର ପ୍ରେମ ପରେ ସେ ବିବାହକୁ କନଭର୍ଟ ହେଇଥିଲା?
ନା, କେତେ ବର୍ଷର ନାହିଁ, ମୋର ସେ ଫାଷ୍ଟ ଆଣ୍ଡ ଲାଷ୍ଟ ଲଭ୍ ସେ ମୋ ହଜବେଣ୍ଡ।
ଆଚ୍ଛା,
ମାନେ ଆପଣଙ୍କ ଲେଖାଠୁ ସିଏ ଭଲ ପାଇବା ବସିଥିଲେ ନା ଆପଣ ତାଙ୍କୁ ଦେଖିଲା ପରେ ଭଲ ପାଇବା ଲେଖା ଲେଖିଥିଲେ?
ସୃଷ୍ଟି ହେଲା ଲେଖା ମାଧ୍ୟମରେ?
ନାଇଁ, ସେ ମୁଁ କବିତା ଲେଖୁଥିଲି, ଏଇଟା ସତ କଥା। ମୁଁ କଲେଜକୁ ଯେତେବେଳେ ଆସିଲି, ସ୍କୁଲରେ ତ ଲେଖୁଥିଲି, କଲେଜ ଆସିଲା ପରେ ମୋର ସେ କଲେଜରେ ଆମର, ନାଇଁ, ସେଇଟା NC college Jajpur, ପୁଣି ବାପାଙ୍କ ଟ୍ରାନ୍ସଫର୍ ହେଲା ସେଇଠି ଭଦ୍ରକରେ ମୋର ସ୍କୁଲିଂଟା।
ଭଦ୍ରକ କଲେଜରେ। ଆଚ୍ଛା, ତେବେ ମ୍ୟାଡ଼ାମ ଯେମିତି କହିଥିଲେ ଉପେନ୍ଦ୍ର, କାହିଁକି ଏଇସବୁ ନାଁ ଗୁଡ଼ାକ ଆପଣ ଦେଇଛନ୍ତି ବାସ୍ତବରେ? ଫେରିବାର ବେଳ, ନିସଙ୍ଗ କୋଳାହଳ,
ପାରୁଛ ତ ଆସ,
ପାରୁଛ ତ ଆସ, ମାନେ ଏଇ ନାଁ ପଛରେ ଆପଣଙ୍କର ଏମିତି କିଛି ନିର୍ଦ୍ଦିଷ୍ଟ କିଛି ଗୋଟେ ରହିଯାଇଛି ଯେହେତୁ?
ଅଫସୋସର କଥା ରହିଯାଇଛି କି?
ନାଇଁ, ସେମିତି କିଛି ନାହିଁ ନା ଦେବାରେ।
ସେମିତି କିଛି ନାହିଁ। ତଥାପି ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅଫସୋସ ଥାଏ, ତ ନିହାରିକା ମ୍ୟାଡ଼ାମଙ୍କର କିଛି ରହିଯାଇଛି ନିଜକୁ ଚିହ୍ନିଲା ପରେ, ନିଜ ଭିତରେ ନିଜକୁ ଜାଣିଲା ପରେ, ଯଦି ମୁଁ ଏଇଟା କରିଥାନ୍ତି କ'ଣ ହେଇଥାନ୍ତା, ବା ଏଇଟା କରିପାରିନି କାହିଁକି କରିପାରିଲିନି?
ଅଫସୋସ ମୋର ଲାଇଫରେ ସେମିତି କିଛି ନାହିଁ। ଆଉ ଏତିକି ଥିଲା ଯେ ମୁଁ ଅଧ୍ୟାପିକାଟିଏ ହେଇପାରିଲିନି, ସେଇଟା ହେଲା ଗୋଟେ ଅଫସୋସ, ଆଉ କିଛି ନାହିଁ। କିନ୍ତୁ ତାପରେ ମୁଁ ଦେଖିଲି, ଏବେ ମୁଁ ଦେଖୁଛି ନାଇଁ ଠିକ୍ ଅଛି, ମୁଁ ତ ଠିକ୍ ଘରେ ରଖିଥିଲି, ଭଲ ହାଉସ୍ ୱାଇଫ୍ ହେଇଥିଲି ଆଉ ଭଲ ମଦର ହେଇପାରିଛି।
ଆଜ୍ଞା,
ତା ଛଡ଼ା ଆଉ କିଛି କାମ ଅନ୍ୟମାନଙ୍କର ଯେଉଁ ମୁଁ ସୋସିଆଲ ସର୍ଭିସ୍ କରୁଛି, ଅନ୍ୟମାନଙ୍କ ପାଖରେ ଯାଇ ମୁଁ ପହଞ୍ଚି ପାରୁଛି, ତାଙ୍କୁ ସାହାଯ୍ୟ କରିପାରୁଛି, ସେଥିପାଇଁ ଏବେ ଆଉ ମୋର କିଛି ଅଫସୋସ ନାହିଁ। ସେତେବେଳେ ଥିଲା, ଫାଷ୍ଟ ଫାଷ୍ଟ ସେତେବେଳେ ଯେତେବେଳେ କମ୍ ଏଜ୍ ଥିଲା, ନାଇଁ ମୁଁ କିଛି ହେଇପାରିଲିନି, ହେଇପାରିଲିନି।
ହଁ, ସେଇଟା ଏଇ ଏଜ୍ରେ ଥାଏ ଜେନେରାଲି। ଆମ ସହିତ ଲେଖିକା ତନୟା ଦାସ ଗୋସ୍ୱାମୀ ଅଛନ୍ତି। ନମସ୍କାର।
ନମସ୍କାର।
ଆଜ୍ଞା ଆଜ୍ଞା,
କେପି ଗୁଡି, ମୋର ତ ବହୁତ ଆଶୀର୍ବାଦ ସବୁବେଳେ ରହିଛି।
ହଁ ହଁ,
ଆଉ ଦି ଜଣଙ୍କର ଉପସ୍ଥାପନା ଶୈଳୀ ଏତେ ଭଲ ଲାଗୁଛି, ରାତି ପାହିଲେ ଯେମିତି ଉଠିବ ଆଗ ଟିଭି ପାଖରେ ବସିଥିବୁ, କେତେବେଳେ ବ୍ରେକଫାଷ୍ଟ ଓଡ଼ିଶା ଦବ।
ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ। ଆଜ୍ଞା,
ହଉ ମ୍ୟାଡ଼ାମ।
ନମସ୍କାର, ନମସ୍କାର ତନ୍ୟା ମ୍ୟାଡ଼ାମ।
ମ୍ୟାଡ଼ାମ ନମସ୍କାର।
ହଁ
ଭଲ, ହଁ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆମେ ତ 2 ବର୍ଷ ତଳେ ବୋଧେ ଏକାଠି ହେଇଥିଲେ ଶିଶୁ ଅନନ୍ତ ପୀଠରେ, ନାଇଁ କି?
ଏକାଠି ହେଇଥିଲେ। ଆଜ୍ଞା ଆଜ୍ଞା, ହଁ।
ଆଉ ଦେଖା ସାକ୍ଷାତ ନାହିଁ।
ଆଉ ତ
ଆଉ ଏ ଲେଖା ବିଷୟରେ ତ ବହୁତ ତର୍ଜମା ଚାଲିଲାଣି ଅଧଘଣ୍ଟାଏ କାଳ। ମୁଁ ବି ଆପଣଙ୍କ ସହିତ ବହୁତ ମିଶିଛି। ଯୋଉ ପ୍ରଶ୍ନ ପଚାରି ପାରିନଥିଲି, ଆଜି ମୁଁ ଟିକେ ଚାହୁଁଛି ପଚାରିବାକୁ।
କ୍ୟା ବାତ।
ଆପଣ ବ୍ରହ୍ମାକୁମାରୀ ଆଶ୍ରମ ସହିତ କେମିତି ସମ୍ପର୍କ ରଖିଲେ, ସେଇଟା ମୁଁ ଟିକେ ମାନେ ଚାହୁଁଛି।
ବ୍ରହ୍ମାକୁମାରୀ, ମୁଁ ଏଇଠି କହୁଛି ତନ୍ୟା ମ୍ୟାଡ଼ାମ, ମୁଁ ପ୍ରଥମରୁ ଜନ୍ମରୁ ମୁଁ ଶିବ ଭକ୍ତ। ମୁଁ ଶୈବପୀଠରେ ଜନ୍ମ ହେଇଛି, ସେଇଠି ବଢ଼ିଛି, କାହିଁକିନା ଆମର ନିଜର ଗୋଟେ ମନ୍ଦିର, ଠାକୁର ସ୍ୱୟମ୍ଭୁ ଅଛନ୍ତି, ବାହାରିଛନ୍ତି ଶିବ।
ଆଚ୍ଛା,
ତେଣୁ ମୁଁ ଆଖି ଖୋଲିଲା ଦିନଠୁ ମୁଁ ଶିବ ଭକ୍ତିରେ ବଢ଼ିଛି। ତାପରେ ମୁଁ କେମିତି ବ୍ରହ୍ମାକୁମାରୀ, ବ୍ରହ୍ମାକୁମାରୀଙ୍କର ସେଇଟା ବି ସେମାନେ ଶିବଙ୍କୁ ହିଁ ଉପାସନା କରୁଛନ୍ତି। ବ୍ରହ୍ମାକୁମାରୀ ମାନେ ତନ୍ୟା ମ୍ୟାଡ଼ାମ, ସିଏ ଶିବଙ୍କୁ ଉପାସନା କରନ୍ତି, କିନ୍ତୁ ଆଉ କିଛି ତାଙ୍କର ଆଉ ଜଣେ ଯିଏ କରିଛନ୍ତି ସେଇଟା ସଂସ୍ଥାଟାକୁ ଯିଏ ଆରମ୍ଭ କରିଛନ୍ତି, ସିଏ ହେଲେ ବ୍ରହ୍ମା ବାବା। ମୁଁ କେମିତି ଆସିଲି ସେଇଟା ଥିଲା କୋଶ୍ଚିନ୍ ନା। ମୁଁ ଆସିଲି, ମୁଁ ଏଇଠି କହି ରଖୁଛି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ହୁଏ, ଆଉ ମୋ ଲାଇଫ୍ରେ ଗୋଟେ ସେମିତି ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ସଡନ୍ ଲାଇଫ୍ଟା ପୁରା ଟର୍ନ ନେଇଗଲା, ମାନେ ମୁଁ ଯେଉଁ ସିଧାରେ ଚାଲୁଥିଲି, ସଡନ୍ ମୋ ଲାଇଫ୍ଟା ଟର୍ନ ନେଇଗଲା। ଟର୍ନ ନେଇଗଲା ପରେ ମୁଁ ନିଜକୁ ଯେତେବେଳେ ପୁଣି ଉଠେଇଲି, କିଛି ଗୋଟେ ସାହାରା ଦରକାର ଥିଲା, ଏଇଟା ସାହାରା ମୋତେ ଗୋଟେ ଦରକାର କି କ'ଣ ଏମିତି। ତେଣୁ ମୁଁ ସେ ବ୍ରହ୍ମାକୁମାରୀ ଫାଷ୍ଟ ମୁଁ ସେ ସ୍ପିରିଚୁଆଲ୍ ଇଏରେ ପଶିଗଲି, ବ୍ରହ୍ମାକୁମାରୀଙ୍କ ଇଏରେ। ସିଏ ହିଁ ମୋତେ ସାହାରା ଦେଲେ ଆଉ ମୋତେ ସମ୍ଭାଳି ନେଲା ବ୍ରହ୍ମାକୁମାରୀ ଆଶ୍ରମଟା। ସେଇଠୁ ମୁଁ ତ ତାପରେ ମୁଁ ପଶିଲି ତା ଭିତରେ, ମୁଁ ଦେଖିଲି ତାଙ୍କର ଫିଲୋସଫି ବହୁତ ଭଲ, ତାଙ୍କର ମେଡ଼ିଟେସନ୍ ବି ମୁଁ କରୁଛି।
କିନ୍ତୁ ସେଠି କୁହନ୍ତି ମ୍ୟାଡ଼ାମ, ସେଠି ଗଲା ପରେ ଆଉ ବିବାହ କରନ୍ତିନି ବୋଲି।
ବିବାହ କରନ୍ତିନି, ତାଙ୍କର ଦୁଇ ପ୍ରକାର ସେମାନେ ଅଛନ୍ତି।
ହଁ,
ଜଣେ ତ ଯେଉଁମାନେ ଅନମ୍ୟାରିଡ଼, ମାନେ ଯେଉଁମାନେ ଗାର୍ଲସ, ସେମାନେ ତ ପଶିଗଲା ପରେ ସେମାନେ ଆଉ କରିବେନି, ସେମାନେ ସରେଣ୍ଡର ହେଇଯିବେ। କିନ୍ତୁ ଯେଉଁମାନେ ବାହା ହେଇଛନ୍ତି ଆମ ପରିକା, ସେମାନେ ପଶିଗଲା ପରେ ସେମାନେ ତ ସାଧାରଣତଃ ସେ ସଂସାର ଭିତରେ ସେମାନେ ନଥାନ୍ତି, ସଂସାର ସ୍ପିରିଚୁଆଲ ଲାଇନରେ ଯାଆନ୍ତି, ସଂସାର ଭିତରେ ସେମାନେ ନଥାନ୍ତି।
ସ୍ପିରିଚୁଆଲ। ହଁ,
ମାନେ ହଜବେଣ୍ଡ ୱାଇଫ୍ ରହିବେ, କିନ୍ତୁ ସଂସାର ଭିତରେ ସେମାନେ ଏକଦମ ପଶିବେନି। ସେଇଟା ହେଲା ବ୍ରହ୍ମାକୁମାରୀଙ୍କର ଫିଲୋସଫି।
ଆଚ୍ଛା, ଧନ୍ୟବାଦ। ଆଚ୍ଛା,
ଧନ୍ୟବାଦ ତନୟା ମ୍ୟାଡାମ, ତାଙ୍କ କ୍ୱେଶ୍ଚିନ୍ ଆନ୍ସର ପାଇଥିବେ ନିହାତି।
କିନ୍ତୁ ଆମର ଯୋଉ ଅଧା ରହିଯାଇଥିଲା। ଆଚ୍ଛା, ପୂର୍ଣ୍ଣଲତା ଅଛନ୍ତି।
ପୂର୍ଣ୍ଣଲତା ଅଛନ୍ତି। ନମସ୍କାର madam.
Oh my God, ମୋ ଫ୍ରେଣ୍ଡ, ମୋ ସ୍କୁଲ ଫ୍ରେଣ୍ଡ,
ନମସ୍କାର ମ୍ୟାଡ଼ାମ।
ନମସ୍କାର ନମସ୍କାର।
ଆପଣ ତ ବନ୍ଧୁ।
ଆଜ୍ଞା।
ଆଚ୍ଛା,
ସ୍କୁଲ ବେଳର।
ମୋ ସ୍କୁଲ ଫ୍ରେଣ୍ଡ, ସ୍କୁଲ ବେଳର। ହାଇ ପୂର୍ଣ୍ଣ,
ହଁ, ନମସ୍କାର।
ଆଜ୍ଞା, ତ
କେମିତି ଅଛ?
ଆମେ ସୁସ୍ଥ ଅଛୁ।
ଆମେ ତ ଭଲ ଅଛୁ। ସାଙ୍ଗ ବିଷୟରେ ଗୋଟେ କଣ ଖୁଲାସା କରନ୍ତୁ।
ବହୁତ ଭଲ ଲାଗୁଛି ପୂର୍ଣ୍ଣ, ତମେ ମୋ ସ୍କୁଲ ଫ୍ରେଣ୍ଡ, ମୋର ମାନେ ମୋତେ best friend.
ଆପଣ school friend, high school friend ନା ତାଠୁ ବି ତଳ କ୍ଲାସର friend?
ନାଇଁ, high school friend, high school friend.
ଆମେ ଆଜ୍ଞା 9 କ୍ଲାସରୁ କଲେଜ ଯାଏ ପଢିଛୁ ସାଙ୍ଗ ହେଇକି।
ଆଚ୍ଛା, ସତ କଥା କହିବେ, ଯେତେବେଳେ କ୍ଲାସ 9ରେ ତାଙ୍କ କବିତାଟି ବାହାରିଥିଲା ସ୍କୁଲ ମ୍ୟାଗାଜିନରେ, ଦେଖିକି ଆପଣଙ୍କୁ ଖୁସି ଲାଗିଥିଲା ନା ଟିକେ ଈର୍ଷା ଲାଗିଥିଲା?
ଆଜ୍ଞା।
ନା ଆଶ୍ଚର୍ଯ୍ୟ ହେଇଥିଲେ?
ନାଇଁ ନାଇଁ ଆଜ୍ଞା, ଆମେ ଆଜ୍ଞା ଲେଖା ଲେଖି କିଛି ମୁଁ ଜାଣିନି କି କିଛି କରିନି। ସେ ବହୁତ ସାଇ ନେଚର ଥିଲା, କିନ୍ତୁ ଆଜି ଏପର୍ଯ୍ୟନ୍ତ ଏତେ ବାଟ ଯାଇଛି, ବହୁତ ଖୁସି ଲାଗୁଛି।
କ୍ୟା ବାତ ହେ! ତାଙ୍କ ଲେଖା ପଢନ୍ତି ଆପଣ?
ହଁ, ଆମେ ଆଜ୍ଞା 40 ବର୍ଷ ପରେ ଆଉ ଥରେ ପୁଣି ଯୋଡି ହେଲୁ କରୋନା ବେଳେ।
ଆଜ୍ଞା।
ତା ଆଗରୁ ଆମର କିଛି ସମ୍ପର୍କ ନଥିଲା।
40 ବର୍ଷ ଆମେ ଅଲଗା ହେଇ।
ଆଚ୍ଛା, ସତ କଥା କହିଲେ, ସ୍କୁଲ ବେଳେ କେତେବେଳେ ଦି ସାଙ୍ଗ ଲୁଚିକି କ୍ଲାସ ନ କରିକି ବାଡି ମାନେ ବରକୋଳି ତୋଳିବା, ଇଏ ପିଜୁଳି ତୋଳିବା, ଏଇସବୁ କରିଛନ୍ତି ନା କରିନାହାନ୍ତି?
ନା, ସିଏ ତ ଆମ ଘର ପାଖରେ ନେବର ବି ଥିଲା।
ଆଚ୍ଛା।
ଆଉ ଆମେ ତ ପୁରା ସ୍କୁଲ ସାଙ୍ଗ ହେଇକି ସବୁ କରୁ।
ହଁ, ମାନେ ସ୍କୁଲରେ ଆଚାର ଲୁଚେଇ ଲୁଚେଇ ଖାଇବା।
ସେଇଟା ତ ଥିବ।
ସେଇଟା ଆଜ୍ଞା କେତେବେଳେ କେତେବେଳେ ଆଉ।
ଆଚ୍ଛା, ସ୍କୁଲ ବେଳରେ କି ମାନେ ବନ୍ଧୁଙ୍କର ଗୋଟେ ସିକ୍ରେଟ ଗୋଟେ କଣ ଖୁଲାସା କରନ୍ତି ସ୍କୁଲ ବେଳରେ?
ଗୋଟେ କଣ। ହଁ, ମାନେ ମ୍ୟାଡାମ ତ ଆକ୍ଚୁଆଲି ବହୁତ ଶାନ୍ତ, ପ୍ରକୃତରେ ଶାନ୍ତ, କେବେ ରାଗନ୍ତିନି, କିଛି ନାହିଁ।
ନା ରାଗିଲେ ତ ଆଉ ସେ ବିଲକୁଲ କାହା ସହିତ କଥା ହଉନଥିବେ ଏତିକି।
ନାଇଁ ନାଇଁ ନାଇଁ, ସେ ରାଗନ୍ତିନି।
କେବେ ରାଗନ୍ତିନି?
ନାଇଁ ନାଇଁ।
ହଉ, ଧନ୍ୟବାଦ। ଆପଣଙ୍କ ବନ୍ଧୁତ୍ୱ ଏମିତି ଜାରି ରହୁ, ସାଙ୍ଗକୁ ଏମିତି ସପୋର୍ଟ କରିଥାନ୍ତୁ, ବହି ପଢୁଥାନ୍ତୁ ଆଉ କୁହନ୍ତୁ କି ନାଇଁ ନିହାରିକା ବହି ସମସ୍ତେ ପଢ ବୋଲି।
ହଁ,
ପୂର୍ଣ୍ଣ, ବହୁତ ଭଲ ଲାଗିଲା ତମ ଫୋନ୍, ବହୁତ ଭଲ ଲାଗିଲା, thank you.
ଯାହା ହଉ, ମାନେ ଇଏ 40 ବର୍ଷ ପରେ ପୁଣି ସେ ଯୋଉ ପୁରୁଣା ବନ୍ଧୁତ୍ୱ ମିଶିଲେ ତ ତେଣୁ ତୁରୁ ତମେ ହେଇଗଲେଣି, କିନ୍ତୁ ସାଙ୍ଗମାନେ ତୁରେ ହିଁ ରହିବା ଦରକାର। ସେ ଲେଖିଥିବା ବହି ଗୁଡ଼ିକର ନାଁ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର। ଅବ୍ୟକ୍ତ ଅନୁଭବ, ଯାହା ଏକ କବିତା ସଂକଳନ, ଏବଂ ନିସଙ୍ଗ, ଏହା ଏକ କବିତା ସଂକଳନ, ପାରୁଛ ତ ଆସ, ଏବେ ମୋର ଫେରିବାର ବେଳ, ଏ ସମସ୍ତ ଗୁଡ଼ିକ ହେଉଛି କବିତା ସଂକଳନ ଏବଂ ଗଳ୍ପ ସଂକଳନରେ ଆସିଛି ନିସଙ୍ଗ କୋଳାହଳ, ଯାହା ଏକ ଗଳ୍ପ ସଂକଳନ। ଏ ବହି ଗୁଡ଼ିକ ବିଷୟରେ ଆମେ କଥା ହେଉଛନ୍ତି ଏବଂ ଗୋଟିଏ ପ୍ରଶ୍ନ ଥିଲା, ବାହାଘର କଥାଟେ ରହିଯାଇଥିଲା, ଅଧାରେ ରହିଯାଇଥିଲା, ଆପଣ ଟିକେ ଚୁମ୍ବକରେ ଛୁଇଁ ଦେଇ ପଳେଇଥିଲେ।
ଆପଣଙ୍କ ପ୍ରଥମ ଆଉ ଶେଷ ପ୍ରେମ ସେଟା କେମିତି ମ୍ୟାଡ଼ାମ କଲେଜ ବେଳରୁ ଆରମ୍ଭ ହେଇଥିଲା?
ସେ ହଁ, ଆପଣ ଯେଉଁ କହିଲେ ଲେଖା ଲେଖି କଥା, ଏବେ ପୂର୍ଣ୍ଣ ଫୋନ୍ କରିଥିଲେ। ମୁଁ ସ୍କୁଲରେ ତ ଲେଖୁଥିଲି, ତାପରେ ମୁଁ କଲେଜକୁ ଆସିଲା ପରେ କଲେଜରେ ଯେଉଁ ୱାର୍ଲଡ ମ୍ୟାଗାଜିନ୍ ସେତେବେଳେ ହେଉଥିଲା, ମନ୍ଥଲି ଗୋଟେ ୱାର୍ଲଡ ମ୍ୟାଗାଜିନ୍, ଆପଣମାନେ ଜାଣିଥିବେ।
ଆଜ୍ଞା, ଏବେ ପ୍ରାୟ ସ୍କୁଲରେ ଆଉ ୱାଲ୍ ମ୍ୟାଗାଜିନ୍ ହଉନି।
ଏବେ ଆଉ ହେଉନି। ୱାର୍ଲଡ ମ୍ୟାଗାଜିନ୍ରେ ମନ୍ଥଲି ଲେଖା ବାହାରେ, ଆଉ ମୁଁ ସେଥିରେ ଦେଉଥିଲି। ୱାର୍ଲଡ ମ୍ୟାଗାଜିନ୍ରେ ପିଲାମାନେ ସବୁ ପଢ଼ୁଥିଲେ।
ହୁଁ ହୁଁ
ସେ ୱାର୍ଲଡ ମ୍ୟାଗାଜିନ୍ ପାଖରେ ଭାରି ଭିଡ଼ ହୁଏ। ଆମେ ସେପଟେ କ୍ଲାସ୍ କରିବାକୁ ଗଲାବେଳେ କ'ଣ ହୁଏ, ତ ସେମାନେ ଏମିତି ହ୍ୱିସ୍ପରିଂ କରିବେ, "ନିହାରିକା, ନିହାରିକା ଯାଉଛି, ନିହାରିକା ଯାଉଛି।" ମୁଁ କହିଲି, କ'ଣ ହେଲା କି, ମୋ ନାଁରେ କାହିଁ କଥା ହେଉଛନ୍ତି? ଦେଖିଲା ବେଳକୁ ମୋର ଲେଖାଟା ସେଠି ଲଗା ହେଇଥିବ। ମୁଁ ସେଇଠୁ ଜାଣେ ଯେ ମୋର ଲେଖା ହେଇଛି। ତାପରେ ସବୁ ପିଲା ପଳେଇଲା ପରେ ଯେତେବେଳେ ଲାଷ୍ଟ ପିରିୟଡ଼ ଥାଏ, ମୁଁ ଚୁପ୍ ଚୁପ୍ ଯାଇକି ମୋର ପଢ଼େ ସେଇଠି ଯେ ମୋ ଲେଖାଟା ବାହାରିଛି ସେଇଠି ବୋଲି।
ସେଇଠୁ ସାର୍ଙ୍କର ସାର୍ ବି ସେଇଠୁ ଏଣ୍ଟ୍ରି ମାରିଥିଲେ।
ନଜର ପକେଇଥିଲେ।
ସାର୍ଙ୍କର ଏଣ୍ଟ୍ରି କିଛି ମାରିନଥିଲେ। ମୋ ବାପା ଆଉ ମୋ ହଜବେଣ୍ଡ ଗୋଟେ କଲେଜରେ ଥିଲେ, ଆଉ ସେଇଠି ମୋର ବାହାଘର ହେଇଥିଲା।
ଆଚ୍ଛା,
ତ ଏଇଟା kind of love and arrange
କ୍ୟା ବାତ ହେ!
Arrange marriage, arrange marriage, yes.
ମିଶା ଟିକେ। ତ Sir ଆପଣଙ୍କ କୋଉ କବିତା?
ସେତେବେଳେ ସେମିତି ହିଁ ହଉଥିଲା। ଆଉ ଆମେ ସିଆଡ଼େ ଯିବାନି, ଆମେ ଯିବା ଡକ୍ଟର ଶଶଧର ଦାସଙ୍କ ପାଖକୁ।
ହଁ।
ନମସ୍କାର ସାର୍।
ନମସ୍କାର।
ଆପଣ ଜଣେ ଶିଶୁ ସାହିତ୍ୟିକ, କଣ ପ୍ରଶ୍ନ ରଖିବେ?
ହୁଁ।
ନାଇଁ, ମୁଁ କେପି ଗୁଡି ଉଭୟଙ୍କୁ ବର୍ତ୍ତମାନ ସକାଳର ଶୁଭେଚ୍ଛା ଜଣାଉଛି। ଆଉ ପ୍ରଥମତଃ କେପିଙ୍କର ଯୋଉ ନୂଆ ରିଲିଜ ହେଇଛି ରକ୍ଷାବନ୍ଧନ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା।
ଗୀତଟି। ଆଜ୍ଞା।
ଆଉ ଦ୍ୱିତୀୟତଃ ଯୋଉ ମ୍ୟାଡାମ ଆଜି ଆସିଛନ୍ତି ଅତିଥି ହେଇକି, ମୁଁ ସେଇ କଲେଜର ଛାତ୍ର ଏବଂ ଅଧ୍ୟାପକ।
ଆଜ୍ଞା, ବହୁତ ବହୁତ ଆଶୀର୍ବାଦ ଆପଣଙ୍କୁ। ଆଜ୍ଞା। ଆଚ୍ଛା।
ମୁଁ ଶୁଣୁଥିଲି ଆରମ୍ଭରୁ, ସେ କହୁଥିଲେ ଭଦ୍ରକ କଲେଜ କ୍ୟାମ୍ପସ, ସାଳନ୍ଦୀ, ଦେବଦାରୁ, ଆମ୍ବ ଗଛର କଥା, ଯୋଉ କ୍ୟାମ୍ପସ ଆଜି ଓଡ଼ିଶାର ଅନେକ ସାହିତ୍ୟିକଙ୍କୁ ଜନ୍ମ ଦେଇଛି। ସେ ଅବଶ୍ୟ ତାଙ୍କ ବାପାଙ୍କ ନାଁ କହିନାହାନ୍ତି, କିନ୍ତୁ ମୁଁ ଅନୁମାନ କରିସାରିଛି ସେ ନିଶ୍ଚିତ ମୋର ପୂଜ୍ୟ ଗୁରୁ ପ୍ରେମଚାନ୍ଦ ରାୟଙ୍କ ଝିଅ ହେଇଥିବେ।
ଆଜ୍ଞା
ନିଶ୍ଚୟ ନିଶ୍ଚୟ, ଆପଣ ଏକଦମ ଠିକ ଧରିଛନ୍ତି।
କାରଣ ମୋର ବି ମ୍ୟାଥମେଟିକ୍ସ ଥିଲା, ମୁଁ ବି କଲେଜରେ ମ୍ୟାଥମେଟିକ୍ସ ପଢିଛି। ସାର୍ ପ୍ରଥମେ ରହୁଥିଲେ ଆମ ବେଳକୁ କଲେଜ ଛକ ଏରିଆରେ ରହୁଥିଲେ, ଗୋଟେ ପ୍ରାଇଭେଟ ଘରେ ରହୁଥିଲେ। ତେବେ ସେ ଯାହା ହଉ, ସେ ତ ଅଲଗା ପ୍ରସଙ୍ଗ। ସେ ଯୋଉ ଯୋଉ କଲେଜ ଯାଇଛନ୍ତି ମୁଁ ସେଇଠି ଟଚ୍ କରିଛି। ମୁଁ ବି ଏନସି କଲେଜରେ ଲେକ୍ଚରର ଥିଲି, ମୁଁ ବି ଭଦ୍ରକ କଲେଜରେ ଲେକ୍ଚରର ଥିଲି।
ଆଜ୍ଞା।
ତେବେ ମୋର ଗୋଟିଏ ପ୍ରଶ୍ନ ମ୍ୟାଡାମଙ୍କୁ, ମୁଁ ବାରମ୍ବାର ଲକ୍ଷ୍ୟ କରୁଛି ଅନେକ ଲୋକ ତାଙ୍କୁ ପଚାରିଛନ୍ତି ନିସଙ୍ଗତାର କଥା। ନିସଙ୍ଗତାକୁ ନେଇକି ଜଣେ ଓଡ଼ିଆ ଅଧ୍ୟାପକ ଭାବରେ ମୁଁ ଅନେକ ଆଲୋଚନା ଅନେକ ଜାଗାରେ ଲେଖିଛି। ମ୍ୟାଡାମଙ୍କ ନିସଙ୍ଗତାର କାରଣଟା କଣ? What is the source of his alienation, whether Western alienation or Eastern ଏକାକୀ ବୋଧ? କୋଉ ନିସଙ୍ଗତା ତାଙ୍କୁ ବେଶୀ ଘାରିଛି? ନିସଙ୍ଗ ନିହାରିକା କହିଲେ ତା ଭିତରେ ପ୍ରାଚ୍ୟର ଏକାକିତ୍ୱ ଅଛି ନା ପାଶ୍ଚାତ୍ୟର ଏଲିଏନେସନ ଅଛି?
କଣଟା ମୁଁ ସେତିକି ଟିକେ ଜାଣିବାକୁ ଚାହୁଁଛି। ତାଙ୍କ ଗଳ୍ପ କବିତା ସବୁଥିରେ ଯୋଉ ନିସଙ୍ଗତାର ସ୍ୱରଟା କାହିଁକି?
ସମସ୍ତେ ସେ ନିସଙ୍ଗ ଭିତରେ ରହିଗଲେଣି। ମ୍ୟାଡାମ, ଉତ୍ତର ରଖନ୍ତୁ, ଆପଣ ନାମକରଣ କରିଛନ୍ତି ମାନେ ନିହାତି ଭାବରେ ବୋଧ ହୁଏ ସାର୍ଙ୍କୁ ଜାଣିପାରିଥିବେ କି ନାହିଁ ମୁଁ ଜାଣିନି। ଡକ୍ଟର ଶଶଧର ଦାସ, ସେ ବି ଜଣେ ସାହିତ୍ୟିକ।
ନମସ୍କାର। ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ସମସ୍ତେ ସବୁ ଜାଣିଛନ୍ତି ବାପାଙ୍କ ବିଷୟରେ, ମୋ ପିଲାଦିନ ବିଷୟରେ ଜାଣିଛନ୍ତି ଆଉ ପଢ଼ିଛନ୍ତି ସେ କଲେଜରେ। ଆପଣ ଯେଉଁ ପଚାରିଲେ ନିସଙ୍ଗତା ମାନେ ନିସଙ୍ଗ, ମୁଁ ଏଇଠି ପୁଣି କହୁଛି, ନିସଙ୍ଗ ମାନେ ମୋର ତ ଏତେ ଭରପୁର ପରିବାର ଅଛି, ବାପା ମା, ଭାଇ ଭଉଣୀ, ସୋସାଇଟି ସବୁ ଅଛି, ତା ଭିତରେ ବି ମୋତେ କାହିଁକି ମୁଁ ନିସଙ୍ଗ, ସେଇଟା ଆପଣ ପଚାରିବାକୁ ଚାହୁଁଛନ୍ତି।
ଆଜ୍ଞା।
ମୁଁ ନିସଙ୍ଗ ମାନେ ମୁଁ ବାହାର ଦୁନିଆରେ ନିସଙ୍ଗ ନୁହେଁ। ବାହାର ଦୁନିଆରେ ଏକଦମ ମୁଁ କୋଳାହଳ ଭିତରେ ଅଛି। ମୋ ପରିବେଶ, ମୋର ପରିବାର, ମୋ ସମାଜ ପୁରା କୋଳାହଳ ଭିତରେ ଅଛି। କିନ୍ତୁ ଜଣେ କବି ହିସାବରେ, ଜଣେ ଲେଖିକା ହିସାବରେ, ଜଣେ ଭାବନାଶୀଳ ମନ ବ୍ୟକ୍ତି ହିସାବରେ ମୁଁ ନିସଙ୍ଗ। ମୁଁ କାହିଁକି ମୁଁ ଜାଣିନି ମୋତେ କାହିଁକି ଏତେ ନିସଙ୍ଗ ଲାଗେ, ଆଉ ସେ ନିସଙ୍ଗତା ହିଁ ମୁଁ କବିତାରେ ଫୁଟାଏ।
ପରିବର୍ତ୍ତନଶୀଳ ସମୟ ଦେଇକି ଆପଣ ଗତି କରିଛନ୍ତି। ଆପଣ ଚିଠିରୁ ହ୍ୱାଟ୍ସଆପକୁ ଆସିଛନ୍ତି। ଯେତେବେଳେ ଚିଠି ଲେଖା ହଉଥିଲା ଆଉ ଏବେ ହ୍ୱାଟ୍ସଆପରେ ଭିଡ଼ିଓ କଲ୍ ମାଧ୍ୟମରେ ପହଞ୍ଚିଛନ୍ତି। ଏ ପରିବର୍ତ୍ତନଟାକୁ ଆପଣଙ୍କୁ ବେଶୀ ନିସଙ୍ଗ କରିଦେଇଛି କି? ସେ ପ୍ରଶ୍ନ ବି ରଖୁଥିଲେ ସେ। ପାଶ୍ଚାତ୍ୟ ସଭ୍ୟତା ଯେହେତୁ ଆମକୁ ବେଶୀ ବେଶୀ ଆଦରି ନେଲାଣି, ଆମେ ତାକୁ ଆଦରି ନେଲେଣି, ତ ୟା ଭିତରେ କ'ଣ ଆପଣ ନିସଙ୍ଗତା ବଞ୍ଚୁଛନ୍ତି?
ଆଜି ସବୁ ଅଛନ୍ତି, କିନ୍ତୁ ସେଇ ପରିବାର ଏକାଠି ଖାଇବାକୁ ବସୁଥିଲେ, ଗୋଟେ ସମୟରେ କଥା ହଉଥିଲେ। ସେଇ ପରିବାର ଆଜି ସମସ୍ତେ ବସୁଛନ୍ତି, ସମସ୍ତଙ୍କ ହାତରେ ଗୋଟେ ମୋବାଇଲ।
ମୋବାଇଲ। ସେଇଟା ବି ଆସ୍ତେ ଆସ୍ତେ ଯେତେବେଳେ ଆମେ ସମୟକ୍ରମେ ଆମେ ଆସ୍ତେ ଆସ୍ତେ ବୟସ୍କ ହେଉଛନ୍ତି, ସେତେବେଳେ କ'ଣ ହେଉଛି, ପିଲା ବଡ଼ ହେଇଗଲେ, ପିଲା ତାଙ୍କ କାମରେ ଦୁନିଆ ଭିତରେ ରହିଲେ, ଫ୍ରେଣ୍ଡ ମାନେ ତାଙ୍କର ବ୍ୟସ୍ତତା ଭିତରେ ରହିଲେ, ହଜବେଣ୍ଡ ତାଙ୍କ ଇଏରେ ରହିଲେ। ସେତେବେଳେ ଲାଗେ ବେଳେବେଳେ ଏମିତି, ସତରେ କ'ଣ ମୋ ପାଖରେ କେହି ନାହାନ୍ତି? ମାନେ ଏମିତି ବେଳେବେଳେ ଇଚ୍ଛା ହୁଏ ନା ଗୋଟେ କିଏ ଗୋଟେ ଦରଦୀ ବନ୍ଧୁ ଥାନ୍ତା, ଯାହା ପାଖରେ ମୁଁ ସବୁ କଥା ହିଁ କହିଦିଅନ୍ତି। ଆଉ ସେ ବନ୍ଧୁ ଜଣକ ବହୁତ ବିଶ୍ୱସ୍ତ ହେବା ଦରକାର। ନାଇଁ କି ମୁଁ ଆଜି ଆପଣଙ୍କୁ କହିଲି, କାଲି ଦେଖିଲା ବେଳକୁ ସେ ପାଞ୍ଚ ଲୋକଙ୍କୁ କହିଥିବେ, ପାଞ୍ଚ ଜଣଙ୍କୁ କହିଥିବେ, ସେମିତି ନାହିଁ। ଏମିତି ଯେମିତି ଆମ ପ୍ରତିଭା ରାୟ ଲେଖିଛନ୍ତି ଯାଜ୍ଞସେନୀର ପ୍ରଥମ ପୃଷ୍ଠାରେ ଶ୍ରୀକୃଷ୍ଣଙ୍କୁ ସଖା ସମ୍ବୋଧନ କରି ଲେଖିଛନ୍ତି ଯେ ଏମିତି ପ୍ରତ୍ୟେକ ମଣିଷର ଜଣେ କିଏ ଗୋଟେ ଦରଦୀ ବନ୍ଧୁ ରହିବା ଦରକାର। ମୁଁ କହୁନି ସେ ମେଲ୍ ଅର୍ ଫିମେଲ୍, ଯିଏ ବି ହଉ, ଗୋଟେ ଦରଦୀ ବନ୍ଧୁ ରହିବା କଥା।
ଆଜିକାଲି ମେଲ୍ ଯଦି ଫିମେଲ ବନ୍ଧୁ ରଖିବେ, ଘରେ ବୋବାଲ।
କିନ୍ତୁ ଆପଣ ତା ପାଖରେ ସବୁ ବାଣ୍ଟି ପାରିବେ। ଏବେ ଯେମିତି ପୂର୍ଣ୍ଣ ମୋତେ ଫୋନ୍ କରିଥିଲା, ସେମିତି ମୁଁ ଏବେ ତ ବହୁତ ଖୁସି ଅଛି। ଏବେ ଏତେ 40 ଇୟର୍ସ ପରେ ମୁଁ ମୋର ସ୍କୁଲ ଫ୍ରେଣ୍ଡ, ମାନେ ଏତେ କ୍ଲୋଜ୍ ଫ୍ରେଣ୍ଡକୁ ପାଇଲି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଆଗରୁ ଆସିଲନି କାହିଁକି? ତ ମାନେ ଆଗରୁ ମାନେ କେମିତି, ଆମେ ଏଇଠି ହିଁ ଅଛୁ ଓଡ଼ିଶାରେ, କିନ୍ତୁ କେହି କାହାର ଖବର ରଖିନୁ। ତ ହ୍ୱାଟ୍ସଆପ୍ ଆସିବା ଦ୍ୱାରା ଏଇଟା ସୁବିଧା ହେଲା, ବରଂ ଆପଣ କଣ୍ଟାକ୍ଟ ଆପଣ ବଢ଼ିଗଲା, ଜାଣିପାରିଲେ ଆପଣ କିଏ କୋଉଠି ଅଛି, କ'ଣ କରୁଛି।
ଆଜ୍ଞା, ନିଶ୍ଚୟ। ଆଉ ଜଣେ କଲର ଅଛନ୍ତି, ବିକ୍ରମ ଅଛନ୍ତି କୋଲକାତାରୁ।
କୋଲକାତାରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର।
ଆଜ୍ଞା ସାର୍।
ନିହାରିକା ଦିଦି ନମସ୍କାର।
ନମସ୍କାର।
ଆପଣ ତ ଚିହ୍ନି ପାରିବେନି, ଆକ୍ଚୁଆଲି ମୁଁ ଗାଁର ଲୋକ। ଯଦି ଜାଣିଥିବେ ତ ବଡ ବାପାର କଣ ଜାଣିଥିବେ, ଯଦି ନୃସିଂହ ଦାସ, ବଳରାମ ଦାସ ଦାସ। ଶୁଣିଲି ଯାହା ହଉ ଆପଣ କିଛି ଦିନ ତଳେ ଆସିଥିଲେ ଗାଁକୁ, ବୁଲିକି ଗଲେ। ସେତେବେଳେ ଟାଇମ୍ ରହିତେ କରୋନାରେ ଯାଇଥିଲି, ଦେଖା ତ ହେଇପାରିଲାନି। ବହୁତ ଭଲ ଲାଗିଲା, ମାନେ proud to feel like in that part of this village. And ଆପଣ ଯୋଉ ପ୍ରଥମେ କହିଲେ ଗାଁ କଥା, ଯୋଉ ଆପଣଙ୍କ ଘର କଥା, ଜ୍ୱର କଥା, ଯାହା ବହୁତ ଭଲ ଲାଗିଲା। ଛୁଆ ବେଳେ ତ ମୁଁ ମାନେ ଆମେ ତ ଦେଖିନୁ, ବହୁତ ଆସିବା କମ ହେଇଛି।
ଧନ୍ୟବାଦ।
ମୋର ଖାଲି ଦୁଇଟି ପ୍ରଶ୍ନ। ଗୋଟେ ହେଲା, ଆମେ ତ ବଡବାପାଙ୍କୁ ଜାଣିଥିଲୁ, ପ୍ରେମ ବଡବାପାଙ୍କୁ। ମୁଁ ବି ସାଇନ୍ସର ଷ୍ଟୁଡେଣ୍ଟ ଥିଲି। ଶୁଣି ଖୁସି ଲାଗିଲା ଯେ ଆପଣ ଏମସି କଲେଜରେ, ମୁଁ ଏମସି କଲେଜରେ ଥିଲି, ଆପଣ ଭଦ୍ରକ କଲେଜରେ ପଢିଛନ୍ତି, ମୋ ସିନିୟର। ତାଙ୍କ ବଡବାପାଙ୍କ ବହି ଆମେ ପଢୁଥିଲୁ, ରୟାଲ ଭୂଷଣ ମ୍ୟାଥମେଟିକ୍ସ ବହି ସେତେବେଳେ। ମୋର ଖାଲି ପ୍ରଶ୍ନ ହଉଛି, ଗୋଟେ ହଉଛି ଗାଁକୁ ଯୋଉ ଏବେ ଆସିଲେ, ମୁଁ ଦେଖିଲି ବହୁତ ଦିନ ହୟତ ମଝିରେ ଆସିବା ଆସିବା ଟିକେ ବନ୍ଦ ଥିଲା ପୁରା ଫ୍ୟାମିଲିର। ଚେଷ୍ଟା କରିବି ଯେ ଗାଁକୁ କେବେ କେବେ ଆସିବେ ଆଉ ଗାଁ ପ୍ରତି ଆଉ କଣ ରହିବ ଆପଣଙ୍କ ଯୋଉ ଲେଖାଟା ରହିଛି। ଆମ ଛୁଆ ଆପଣ ଜାଣିଥିବେ, ଭୀମ ସାର୍ ଛୁଆ ଭୀମ ସାର୍ କହୁଥିଲେ ଏଇ ଆସିଛନ୍ତି, ଫଟୋ ଫଟୋ କିଛି ଉଠଉଛନ୍ତି, କିଛି ଲେଖିବା।
ସାର୍, ଏତେ ଗୁଡେ କଥା କହିଲେଣି, ପ୍ରଶ୍ନଟା କଣ ଜାଣି ହଉନି।
ହଁ, ପ୍ରଶ୍ନଟା ହଉଛି କି ଯେ ଗାଁରେ ଆସିକି କଣ କରିବେ ଆଉ ଲେଖାର ପ୍ରେରଣାଟା ଯୋଉ କହିଲେ କି ସ୍କୁଲ ଲାଇଫରେ ମିଳୁଛି, ସେଟା ବଡ ବାପାଙ୍କଠୁ କେତେ ମିଳିଥିଲା, ମାନେ ପ୍ରେମ ବଡ ବାପାଙ୍କ ଠାରୁ କେତେଟା ମିଳିଥିଲା?
ଓକେ, ବଡ ବାପାଙ୍କ ଠାରୁ ଲେଖାର ପ୍ରେରଣା କେତେ ମିଳିଥିଲା?
କେତେ ମିଳିଛି ଆଉ ଗାଁକୁ ଆସି ଗାଁ ସହିତ କେତେ ଲେଖିବାର ଟିକେ ଆଉ ରହିବ
ଓକେ, ଧନ୍ୟବାଦ, ଧନ୍ୟବାଦ ବିକ୍ରମ ଭାଇ। ଯେହେତୁ ସମୟ ସରି ସରି ଯାଉଛି, ତେଣୁ ଆମେ ଚୁମ୍ବକର ପ୍ରଶ୍ନଟି ଜାଣି
କଣ କହିଲେ ମୁଁ ବୁଝିପାରିଲିନି।
ଗାଁକୁ ନେଇକି ଆପଣ
ଗାଁକୁ ନେଇକି ମୁଁ ଏଇଠି ତ କହିଲି ଯେ ମୋ ଲେଖା ଆରମ୍ଭ ହେଇଛି ମୋ ଗାଁରୁ, ମୋ ଗାଁ ପରିବେଶରୁ, ଆଉ ମୋ ଗାଁକୁ ମୁଁ ବହୁତ ଭଲ ପାଏ।
ଗାଁକୁ ମୁଁ ବହୁତ ଭଲ ପାଏ।
ଏବେ ବି ସମୟ
ଏବେ ବି ଭଲ ପାଉଛି, କିନ୍ତୁ ମୁଁ ଯାଇପାରୁନି, ସେ କଥା ସେ କହୁଛନ୍ତି। ମୁଁ କେବେ 12 ବର୍ଷରେ, କେବେ 14 ବର୍ଷରେ ଥରେ ଗାଁକୁ ଯାଏ।
ଆଚ୍ଛା,
ଏବେ ମୁଁ ରିସେଣ୍ଟଲି ଯାଇଥିଲି। ସେ କହୁଛନ୍ତି ରିସେଣ୍ଟଲି ଯାଇଥିଲି ମୁଁ ଗାଁକୁ ଦେଖିଲି।
ହଁ, ସେ ସେଇ କଥା କହିଲେ ଆପଣ ଯାଇଥିଲେ ବୋଲି। ଏବଂ ଆପଣଙ୍କ ବଡ଼ ବାପାଙ୍କ ଠାରୁ ମଧ୍ୟ କିଛି ପ୍ରେରଣା ମିଳିଛି କି, ଯେହେତୁ ଜଏଣ୍ଟ ଫ୍ୟାମିଲି ବୋଲି କହିଥିଲେ?
ମୋତେ ସାହିତ୍ୟ ପାଇଁ କେଉଁଥିରୁ କାହାଠୁ ପ୍ରେରଣା ମୁଁ ପାଇନି, ସେଇଟା ମୋର ନିଜସ୍ୱ। ମୁଁ ଜାଣିନି ମୋ ଫ୍ୟାମିଲିରେ କାହାର ଥିଲା। ଜେଜେମା, ମୁଁ ଶୁଣିଛି ଜେଜେମା କାଳେ ସେ ବେଙ୍ଗଲୀ ସାହିତ୍ୟ ପଢ଼ୁଥିଲେ, ଓଡ଼ିଆ ସାହିତ୍ୟ ପଢ଼ୁଥିଲେ, ସବୁ ପଢ଼ୁଥିଲେ ବୋଲି ମୁଁ ଶୁଣିଛି।
ସେତେବେଳେ ତ ବହି ସମସ୍ତଙ୍କର ବନ୍ଧୁ ଥିଲା।
ବହି ବନ୍ଧୁ ଥିଲା, କିନ୍ତୁ
ବହି ଥିଲା ଆଉ ସେତେବେଳେ ବିଭିନ୍ନ ପ୍ରକାର ଲାଙ୍ଗୁଏଜର ପଢୁଥିଲେ
ଆଜ୍ଞା,
ପଢ଼ୁଥିଲେ ସେତେବେଳେ ଯେ ଖାଲି ଓଡ଼ିଆ ପଢ଼ୁନଥିଲେ।
ସେତେବେଳେ, ଖାଲି
ମୁଁ ସେତେବେଳେ ଭାବେ କେତେ ଆଡ଼ଭାନ୍ସ ସେମାନେ ସେତେବେଳେ ବି ଅଲଗା ଲାଙ୍ଗୁଏଜରେ ସେମାନେ ପଢ଼ୁଥିଲେ ଘରେ ବସିକରି।
ସେତେବେଳେ ଥିଲେ। ୟେସ୍, ମାନେ ଯୋଉ କୁହନ୍ତି ନିରକ୍ଷର, ବେଶୀ ପାଠ ପଢୁନଥିଲେ, ମାନେ 2-3 କ୍ଲାସ ପରେ ବିବାହ ବି ହେଇଯାଉଥିଲା ସେତେବେଳେ।
ଘରେ ବସିକି ସେତେବେଳେ, ହଁ, ସେତେବେଳେ ତ ସ୍କୁଲ ହିଁ ଯାଉନଥିଲେ ସେମାନେ। ଘରେ ଆମର ଯେମିତି ଜମିଦାର ଫ୍ୟାମିଲି, ସେମାନେ ଘରେ ଆସିକି ପାଠ ପଢ଼ଉଥିଲେ। ଯେଉଁ ତାଙ୍କର ଗୁରୁଜୀ ଆସିକି ଘରେ ପାଠ ପଢ଼ଉଥିଲେ, ସେମାନେ ସେଇଠି ପଢ଼ିକିରି ପୁରା ବଙ୍ଗଳା ଇତିହାସ ମୁଁ ଦେଖିଛି। ଆମ ଘରେ ଏତେ ବଡ଼ ବଡ଼ ବହି ସବୁ, ଶରତ ଚନ୍ଦ୍ରଙ୍କର କେତେ କେତେ ବହି ସବୁ ରଖାହେଇଛି, ରବୀନ୍ଦ୍ର ଠାକୁରଙ୍କର ଏତେ ବହି ସେମାନେ ସବୁ ପଢ଼ୁଥିଲେ ସେତେବେଳେ, ମାନେ ଜେଜେମା ପଢ଼ୁଥିଲେ।
ବିଲକୁଲ। ଆଜି ସେ ପଢିବା ଅଭ୍ୟାସଟା ଟିକେ କମିଯାଇଛି, କିନ୍ତୁ ଆମେ ଶୁଣିବୁ।
କମିଯାଇଛି।
କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ କବିତା?
ମୁଁ ଏଇଠି ମୋର ଗୋଟେ ଏବେ ମୋର ଫେରିବାର ବେଳରୁ ଗୋଟେ କବିତା ପଢ଼ୁଛି। ଆୟୁଷ୍ମାନ ହୁଅ। ଆସ ମୋ କବିତା ଭିତରକୁ ଆସ, ଥରଟିଏ ପଶିଯାଅ ଶବ୍ଦର ସାମ୍ରାଜ୍ୟେ, ପିଇନିଅ ଅସ୍ୱସ୍ତିର ଜଳ, ଦେଖିନିଅ ଉଚ୍ଚାରିତ ମନ୍ତ୍ରପୂତ ଭାବ, ବାକ୍ୟଟିଏ ଜନ୍ମିବାକୁ କେତେ ବେଶୀ ଡହଳ ବିକଳ। ଆସ ମୋ କବିତା ଭିତରକୁ ଆସ, ଆସ ମୋ କବିତାର ଏନ୍ତୁଡ଼ିଶାଳକୁ, ନିଆଁ ଉହ୍ମେଇରେ ସେକି ରୂପକଳ୍ପ ରୂପାନ୍ତର ରୂପକଥା ଯେତେ, ଦଗ୍ଧୀଭୂତ ହୋଇଯାଉ ମାୟାର ମିରିଗ, ଲୋଟିଯାଅ ଏତେ ବେଶୀ ଶବ୍ଦଙ୍କର ନୀଳ ସାଗରରେ, ଜହ୍ନ ତାରା ଗ୍ରହ ଅବା ଉପଗ୍ରହେ, ଆକାଶରେ ଚେଇଁ ଉଠୁ ଚୁନା ଚୁନା ଆଲୋକ ମୁହୂର୍ତ୍ତ। ଆସ ମୋ କବିତା ଭିତରକୁ ଆସ, ଆସ ମୋ କବିତାର ସମ୍ପର୍କ ସୀମାକୁ, ଆବେଗ କି ଅନୁଭବ, ସୁଖ ଦୁଃଖ ମହାର୍ଘ ମାଧ୍ୟମେ, ଝରିଯାଉ ସୌହାର୍ଦ୍ଦ୍ୟର ଲୁହ, ଥରଟିଏ କବିତାରେ ଡୁବ ମାର, ଶବ୍ଦଙ୍କର ଆଶୀର୍ବାଦେ ଆୟୁଷ୍ମାନ ହୁଅ, ଶବ୍ଦଙ୍କର ଆଶୀର୍ବାଦେ ଆୟୁଷ୍ମାନ ହୁଅ, ଆସ ମୋ କବିତା ଭିତରକୁ ଆସ।
ବାহ, ଚମତ୍କାର।
ବହୁତ ସୁନ୍ଦର ହେଇଛି ମ୍ୟାମ୍,
ମ୍ୟାଡାମଙ୍କର ମୁଁ ପାରୁଛ ତ ଆସ ବହିରୁ ଗୋଟେ କବିତାଟିଏ ଆବୃତ୍ତି କରିବା ପାଇଁ ଚେଷ୍ଟା କରୁଛି। ସନ୍ଧ୍ୟାର ସାନ୍ଦ୍ରତା। ମାଙ୍କ ପାଖରେ ମଥାନତ ମସ୍ତକରେ, ମାଙ୍କ ପାଖରେ ମଥାନତ ମସ୍ତକରେ, ଦୀପ ପ୍ରଜ୍ୱଳିତ ହାତରେ ଆମେ କି ମନ୍ତ୍ର ଜପୁଥିଲେ? ସମସ୍ତଙ୍କୁ ଶୁଣାଇଲା ପରି କିଛି ବି ତ କହୁନଥିଲେ, ସମସ୍ତେ ଦେଖିଲା ପରି କିଛି ବି ତ କରୁନଥିଲେ। ଆମ ମନ୍ତ୍ରରେ ଉଚ୍ଚାରିତ ଆତ୍ମାକୁ ଥରାଇ ଦେଲା ପରି, ଶ୍ୱାସକୁ ଅବରୋଧ କଲା ପରି କିଛି ଶବ୍ଦ ଥିଲା ବୋଧେ, ଯାହା ରାତିର ବିଳମ୍ବିତ ପ୍ରହରରେ ପ୍ରତିଧ୍ୱନି ହୋଇ ଫେରି ଆସୁଥିଲା ମାଙ୍କ ପୂଜା ବେଦୀରୁ, ଶିବ ମଣ୍ଡପରୁ, ପଦ୍ମ ପୋଖରୀରୁ ଅବା ବାବାଙ୍କର ମସୃଣ ମୃଣ୍ମୟ ଛବିରୁ। ଆମେ ଫେରିଲେ ପୁଣି ବଡ଼ଦାଣ୍ଡକୁ। ତମେ ମତେ ଛାଡ଼ିଦେଇ ଭିଡ଼ ଭିତରେ ଲୁଚିଗଲ କେଉଁଆଡ଼େ ଶୂନ୍ୟ ଅନ୍ଧକାରେ। ମୁଁ ରହିଗଲି ଅହଲ୍ୟା ହୋଇ ଅପେକ୍ଷାର ଯମୁନା କୂଳରେ, ଅପେକ୍ଷାର ଯମୁନା କୂଳରେ।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର କବିତାଟିଏ ଥିଲା ଏବଂ ପ୍ରତ୍ୟେକଟି ବହି ଆପଣଙ୍କର ନିଜର, ପ୍ରତ୍ୟେକଟି ବହିକୁ ଆପଣ ଭଲ ପାଆନ୍ତି, ତଥାପି କୋଉଟା ଟିକେ ଆପଣଙ୍କୁ ଅତି ନିକଟତର ଭଳିଆ ଲାଗେ?
ଆପଣ ବହୁତ ସୁନ୍ଦର ଭାବରେ ତାକୁ ଆବୃତ୍ତି କଲେ।
ଆଖି ବନ୍ଦ କଲେ ଲାଗେ କି ହଁ, ଏଇଟା ମୋର, ବାକି ସବୁ ମାନେ ମୋର ବନ୍ଧୁମାନଙ୍କର, ବାନ୍ଧବୀ ମାନଙ୍କର।
ନାଇଁ ନାଇଁ, ସେମିତି ନାହିଁ। ପ୍ରତିଟି ବହି ପ୍ରତିଟି ପିଲା ମୋର, ସେମିତି କିଛି ନାହିଁ। ଯେମିତି ବଡ଼ ପିଲାକୁ ଟିକେ
ମାନେ ଯେମିତି ଆପଣ କହିଲେ ବଡ ଝିଅ ଆପଣଙ୍କୁ ତଥାପି ବହୁତ ଗେଲା କରୁଥିଲେ, ସବୁ ପାଞ୍ଚ ଭାଇ ଏବେ ବି କରିଛନ୍ତି।
କରୁଛନ୍ତି ବି, ଏବେ ବି କରୁଛନ୍ତି।
ତ ଏତିକି ଛୁଆଙ୍କ ଭିତରେ ଆପଣଙ୍କର ବହୁତ ଗେଲା କୋଉଟା ବହି ଟିକେ?
ମତେ ଲାଗେ ବୋଧେ ଏବେ ମୋର ଫେରିବାର ବେଳ,
ଆଜ୍ଞା, ସେଇଠି ଆପଣଙ୍କର ବହୁତ ନିକଟତର।
ସେଇଟା।
ଝିଅଙ୍କ ପାଖରେ ଲେଖିବାର କିଛି ସାହସ ଦେଖୁଛନ୍ତି ଆପଣଙ୍କ ଝିଅଙ୍କ ପାଖରେ?
ହଁ, ତା ପାଖରେ ଅଛି।
ଲେଖନ୍ତି?
ହଁ, ସେ ଲେଖୁଛି, ମାନେ ସେମିତି କିଛି ପବ୍ଲିଶ କରିବାକୁ ଦେଉନି, କିନ୍ତୁ ସେ ବର୍ନ ଟ୍ୟାଲେଣ୍ଟେଡ଼। ତାର କ'ଣ ସବୁ ସେ ସବୁ ଉପରେ ତାର ମାଷ୍ଟରୀ ଅଛି, ସବୁ କଥା ସେ ଲେଖିପାରିବ। ମାନେ ସେ ଆର୍ଟ, ମାନେ ସିଏ ସାଇନ୍ସର ଷ୍ଟୁଡେଣ୍ଟ ଥିଲା, ତାପରେ କମର୍ସ ନେଲା, ବିକମ୍ କଲା। ସେ ଡ୍ୟାନ୍ସ ବି କରେ, ଏପଟେ ଲିଟରେଚର୍ ବି ତା ପାଖରେ ଅଛି, ଏପଟେ ସାଇନ୍ସର ବି ଷ୍ଟୁଡେଣ୍ଟ ସେ। ମାନେ ଗୋଟେ ଅପୋଜିଟ୍ କେମିତି ତା ପାଖରେ ସବୁ ଗୁଡ଼ାକ ତା ପାଖରେ, ମାନେ ଅଲରାଉଣ୍ଡର ସେ।
ମାଙ୍କ ପାଖରେ ଅଛି, ସେଇଟା ରହିବ ସବୁ।
ମାଙ୍କ ପାଖରେ ଅଛି ତ ପାଇବେ, ଆଉ ଝିଅ ପାଇବେନି କେମିତି?
ମାଙ୍କ ପାଖରେ ଏତେ ନାହିଁ, ମାଙ୍କ ପାଖରେ ଏତେ ନାହିଁ, କିନ୍ତୁ ଗୋଟେ ପିଲା ସ୍ପୋର୍ଟସ ବି କରିପାରୁଛି, ଡ୍ୟାନ୍ସ ବି କରିପାରୁଛି। ସେ ଯେ ଓଡ଼ିଶୀ ଡ୍ୟାନ୍ସର, ଏମିତି ମୁଁ ଭାବେ କେମିତି କରିପାରୁଛି, ମାନେ ଅପୋଜିଟ୍ ଏଇଟା ବି ସେ କେମିତି କରିପାରୁଛି, ସବୁ ପୁରା ସେ ଅଲରାଉଣ୍ଡର, ପୁରା ସେ ଗୋଟେ ଟ୍ୟାଲେଣ୍ଟେଡ଼।
ଆଜିକାଲିକା ଝିଅ ସବୁ କରିପାରିବେ। ରାଗନ୍ତି ଆପଣ ବେଳେବେଳେ?
ଜମା ରାଗି ନାହାନ୍ତି? କାହା ଉପରେ ଅଭିମାନ ଆସିନି?
ନାଇଁ ନାଇଁ ନାଇଁ, ରାଗେ କିନ୍ତୁ
ଆପଣ ରାଗି ନା ଅଭିମାନୀ?
ବେଶୀ ଅଭିମାନୀ, କମ୍ ରାଗି।
ରାଗିଲେ କାହା ଉପରେ? ବାପା ଉପରେ ବେଶୀ ରାଗନ୍ତି ନା ମାନେ ଝିଅ ଉପରେ ବେଶୀ ରାଗନ୍ତି?
ମାନେ ଆପଣଙ୍କ ହଜବେଣ୍ଡ ଉପରେ ନା ଆପଣଙ୍କ ଝିଅଙ୍କ?
ନା ନା ନା, ମୁଁ ସେ ଦି ଜଣଙ୍କ ଉପରେ ରାଗେନି।
ତାହେଲେ ଆପଣଙ୍କ ବାପା ବୋଉଙ୍କ ଉପରେ ରାଗୁଥିବେ?
ହଁ, ସେ ଦି ଜଣ ମୋ ଉପରେ ରାଗନ୍ତି, ମୁଁ ତାଙ୍କ ଉପରେ, ମାନେ ମୋର ଏତେ ସାହସ ନାହିଁ ତାଙ୍କ ଉପରେ ରାଗିବାକୁ, ବାପ ଝିଅଙ୍କ ଉପରେ। ମୁଁ ରାଗେ ମାମା ଉପରେ ରାଗେ, ଯାହା ଥିବ ସବୁ ମାମା ଉପରେ ବାହାର କରିଦିଏ। ନହେଲେ ସାଧାରଣତଃ ମୁଁ ନିଜ ଉପରେ ବେଶୀ, ଯଦି କିଛି ଗୋଟେ ହେଇଛି, ମୁଁ ନିଜକୁ ନିଜ ଉପରେ ରାଗିବି, ଖାଇବିନି। ମାନେ ବାହାର ଲୋକଙ୍କ ଉପରେ ମୁଁ କିଛି ପ୍ରତିଶୋଧ ନେଇପାରେନି, ସବୁବେଳେ ନିଜ ଉପରେ ହିଁ ନିଏ ସେ ଜିନିଷଟା।
क्या बात है! ଆପଣ ବିଲକୁଲ ରାଗନ୍ତୁନି, ଆପଣ ଏମିତି ସବୁବେଳେ ଥାଆନ୍ତୁ ଆଉ ଏମିତି ଲେଖା ଜାରି ରହିଥାଉ। ସମୟ ଦେଲେ ଆମ ପରିବାର ତରଫରୁ, ନ୍ୟୁଜ୍ 7 ଟିମ୍ ତରଫରୁ, ଆମ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ସତରେ ଜଣେ ନିଆରା ମଣିଷ, ନିଜକୁ ନିଜେ ଖୋଜିବାର ଏଇ ଯେଉଁ ପ୍ରଚେଷ୍ଟାଟା ସବୁ ଲୋକ କରିପାରନ୍ତିନି, କାହିଁକିନା ଆମେ ସମସ୍ତେ ରାଟ୍ ରେସ୍ରେ, ସିଏ କଲା ତେଣୁକରି ମୁଁ କରିବି। କିନ୍ତୁ ଆପଣଙ୍କର ଇଚ୍ଛା ଅଛି କି ନାହିଁ ସେଇଟା ଆପଣ କେବେ ଜାଣିବାକୁ ଚାହାନ୍ତିନି। ତେଣୁକରି ନିଜକୁ ଚିହ୍ନନ୍ତୁ, ତାପରେ ଜାଣନ୍ତୁ ଗୋଟେ ନୂଆ ଦୁନିଆ, ନୂଆ ପୃଥିବୀ।
ବିଲକୁଲ, ବହି ପଢ଼ନ୍ତୁ, ବହି ଲେଖନ୍ତୁ ଏବଂ ପାରୁଛନ୍ତି ଯଦି ବହିଟିଏ କିଣି ଅନ୍ୟମାନଙ୍କୁ ଉପହାର ଦିଅନ୍ତୁ। Thank you very much, ଆଜି ପାଇଁ ଏତିକି।
ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ news 7।
Bye bye.
Have a good day.